ତୁମେ ମୋତେ ଭରସାଯୁକ୍ତ କରିଅଛ, ଏଣୁ ତୁମେ ଆପଣା ଦାସ ପକ୍ଷରେ ବାକ୍ୟ ସ୍ମରଣ କର। ଦୁଃଖ ସମୟରେ ଏହା ହିଁ ମୋର ସାନ୍ତ୍ୱନା, କାରଣ ତୁମର ବାକ୍ୟ ମୋତେ ସଚେତ କରିଅଛି। ଅହଙ୍କାରୀମାନେ ମୋତେ ଅତିଶୟ ପରିହାସ କରିଅଛନ୍ତି, ତଥାପି ମୁଁ ତୁମ ବ୍ୟବସ୍ଥାରୁ ବିମୁଖ ହୋଇନାହିଁ। ହେ ସଦାପ୍ରଭୁ, ମୁଁ ପୂର୍ବକାଳୀନ ତୁମ ଶାସନ ସବୁ ସ୍ମରଣ କରି ଆପଣାକୁ ସାନ୍ତ୍ୱନାଯୁକ୍ତ କରିଅଛି। ଦୁଷ୍ଟମାନେ ତୁମ ବ୍ୟବସ୍ଥା ପରିତ୍ୟାଗ କରିବାରୁ ପ୍ରଚଣ୍ଡ କ୍ରୋଧ ମୋତେ ଆକ୍ରମଣ କରିଅଛି। ମୋ ପ୍ରବାସ ଗୃହରେ ତୁମର ବିଧି ସବୁ ମୋର ଗାୟନ ହୋଇଅଛି। ହେ ସଦାପ୍ରଭୁ, ମୁଁ ରାତ୍ରି କାଳରେ ତୁମର ନାମ ସ୍ମରଣ କରିଅଛି ଓ ତୁମର ବ୍ୟବସ୍ଥା ପାଳନ କରିଅଛି। ତୁମର ବିଧାନ ସବୁ ପାଳନ କରିବା ସକାଶେ ମୁଁ ଏହି ଫଳ ପ୍ରାପ୍ତ ହୋଇଅଛି। ଆମ୍ଭମାନଙ୍କର ପରିତ୍ରାଣକର୍ତ୍ତା ପ୍ରଭୁ ଖ୍ରୀଷ୍ଟଙ୍କ ନାମରେ ଆପଣମାନଙ୍କୁ ସମସ୍ତଙ୍କୁ ଖ୍ରୀଷ୍ଟୀୟ ପ୍ରେମ ନମସ୍କାର ସହିତ ଆଜିର ଏହି ପବିତ୍ର ଉପାସନାକୁ ମୁଁ ସ୍ୱାଗତ ଜଣାଉଛି। ପ୍ରଭୁଙ୍କର ପବିତ୍ର ମହାନାମର ଧନ୍ୟବାଦ ହେଉ ଯେ ପ୍ରଭୁ ଆମମାନଙ୍କୁ ଅନୁଗ୍ରହ କରିଅଛନ୍ତି ଏବଂ ତାଙ୍କର ସେବା କରିବା ପାଇଁ ସେ ସୁଯୋଗ ଦେଇଛନ୍ତି। ଯଦିଓ ଆମମାନେ ଏପର୍ଯ୍ୟନ୍ତ ଆମମାନଙ୍କର ନିଜ ନିଜ ଗୃହମାନଙ୍କରେ ଏ ଅନଲାଇନ୍ ଦ୍ୱାରା ଉପାସନା କରୁଅଛୁ, ଆଉ ସେଥିପାଇଁ ଆମମାନେ ଈଶ୍ୱରଙ୍କୁ ଧନ୍ୟବାଦ କରୁ ଏଇ ଟେକ୍ନୋଲୋଜି ଯାହା ପ୍ରଭୁ ଆମମାନଙ୍କୁ ଦେଇଛନ୍ତି। ଆଉ ଏହି ସମୟରେ ଏଇ ଅନଲାଇନ୍ ଉପାସନାରେ ଯୋଗ ଦେଇଥିବା ପ୍ରତ୍ୟେକ ଭାଇ ଭଉଣୀମାନଙ୍କୁ ମୁଁ ଧନ୍ୟବାଦ ଜଣାଉଛି। ଆପଣମାନେ ବିଶ୍ୱସ୍ତ ସହକାରେ ଏ ଉପାସନାରେ ଯୋଗ ଦେଉଛନ୍ତି ଏବଂ ମୁଁ ବିଶ୍ୱାସ କରୁଛି ପ୍ରଭୁ ଆପଣଙ୍କୁ ଆଶୀର୍ବାଦ କରୁଅଛନ୍ତି। ପ୍ରଭୁଙ୍କ ପବିତ୍ର ମହାନାମର ଧନ୍ୟବାଦ ହେଉ। ଏତେବେଳେ ମଧ୍ୟ ମୁଁ ଆମମାନଙ୍କର ମଣ୍ଡଳୀର ସେଇ ଟେକ୍ନିକାଲ ଟିମ୍ର ଭାଇ ଭଉଣୀମାନଙ୍କୁ ଧନ୍ୟବାଦ ଜଣାଉଛି, ଯେଉଁମାନଙ୍କର ଅକ୍ଳାନ୍ତ ପରିଶ୍ରମ ହେତୁ ଆମମାନେ ଏଇ ଅନଲାଇନ୍ ଉପାସନା କରିପାରୁଛୁ। ପ୍ରଭୁଙ୍କର ପବିତ୍ର ମହାନାମର ଧନ୍ୟବାଦ ହେଉ। ଆସନ୍ତୁ ଆମମାନେ ଆଜିର ଏହି ପବିତ୍ର ଉପାସନା ଆରମ୍ଭ କରି ଆମମାନେ ପ୍ରଭୁଙ୍କ ନିକଟକୁ ଯିବା ଏବଂ ଆମମାନେ ପ୍ରାର୍ଥନା କରିବା। ଆସନ୍ତୁ ପ୍ରାର୍ଥନା କରିବା। କରୁଣାମୟ ସ୍ୱର୍ଗସ୍ଥ ପିତା, ଆମମାନଙ୍କର ପ୍ରେମମୟ ପ୍ରଭୁ, ଏତେବେଳେ ଆମମାନଙ୍କର ଉଦ୍ଧାରକର୍ତ୍ତା ପ୍ରଭୁ ଖ୍ରୀଷ୍ଟଙ୍କ ନାମରେ ତୁମର ଅନୁଗ୍ରହ ସିଂହାସନ ନିକଟକୁ ଆସୁଅଛୁ। କାରଣ ପ୍ରଭୁ, ତୁମେ ଯେ ଆମମାନଙ୍କର ମଙ୍ଗଳମୟ ପରମେଶ୍ୱର, ତୁମର ବିଶ୍ୱସ୍ତତା, ତୁମର ଦୟା ଏବଂ ତୁମ ଅନୁଗ୍ରହରେ ତୁମେ ଆମମାନଙ୍କୁ ଏପର୍ଯ୍ୟନ୍ତ ବଞ୍ଚେଇ ଆଣିଅଛ, ଏପର୍ଯ୍ୟନ୍ତ ଆମମାନଙ୍କ ଜୀବନର ସବୁ ଭାର ସମ୍ଭାଳିଛ। ସେଥିଲାଗି ପ୍ରଭୁ ତୁମ ପବିତ୍ର ନାମକୁ ଧନ୍ୟବାଦ ଦେଉଛୁ। ତୁମ ପରି ପରମେଶ୍ୱର ଆଉ କିଏ ଅଛନ୍ତି ପ୍ରଭୁ? ଆମେ ଧନ୍ୟବାଦ ଦେଉଛୁ ଯେ ତୁମ ପରି ସର୍ବଶକ୍ତିମାନ, ସର୍ବଜ୍ଞ, ସର୍ବବ୍ୟାପୀ ପରମେଶ୍ୱରଙ୍କର, ପବିତ୍ର ପରମେଶ୍ୱରଙ୍କର ସେବା କରିବାର ସୌଭାଗ୍ୟ ତୁମେ ଆମମାନଙ୍କୁ ଦେଇଅଛ ପ୍ରଭୁ। ସେଥିପାଇଁ ଆଜି ଆମମାନଙ୍କର ଅନ୍ତଃକରଣ ଆନନ୍ଦିତ ଅଟେ। ପ୍ରଭୁ, ତୁମେ ଯେ ଆମମାନଙ୍କର ମହାପରାକ୍ରମୀ ପରମେଶ୍ୱର, ତୁମେ ରାଜାମାନଙ୍କ ରାଜା, ପ୍ରଭୁମାନଙ୍କର ପ୍ରଭୁ, ନିତ୍ୟ ଜୀବିତ ପରମେଶ୍ୱର, ତୁମେ ମୃତ୍ୟୁଞ୍ଜୟ ପରମେଶ୍ୱର, ତୁମେ ମୃତ୍ୟୁର ନାହୁଡ଼କୁ ଭାଙ୍ଗିଅଛ ଏବଂ ପ୍ରଭୁ ଆମ ନିମନ୍ତେ ସେଇ ତୁମେ ମୃତ୍ୟୁଞ୍ଜୟ ହେଇ ପ୍ରଭୁ ଆମ ନିମନ୍ତେ ତୁମେ ଅମରତା ଆଣିଅଛ। ଧନ୍ୟବାଦ ଦେଉଛୁ। ଆଜି ଯେ କେହି ତୁମଠାରେ ବିଶ୍ୱାସ କରେ ପ୍ରଭୁ, ଆଉ ସେ ଅନନ୍ତ ଜୀବନର ଅଧିକାରୀ ହୁଏ, ସେ ଅମରତା ପ୍ରାପ୍ତ ହୁଏ। ପ୍ରଭୁ, ଆମେ ଧନ୍ୟବାଦ ଦେଉଛୁ ଯେ ତୁମେ ଆମମାନଙ୍କୁ ତୁମଠାରେ ବିଶ୍ୱାସ କରିବା ପାଇଁ ହଁ ପ୍ରଭୁ ସୁଯୋଗ ଦେଲ। ତୁମର ପ୍ରେମରେ ତୁମେ ଆମମାନଙ୍କୁ ଆକର୍ଷଣ କଲ, ତୁମର ପରିଚୟ ତୁମେ ଆମମାନଙ୍କୁ ଦେଲ ପ୍ରଭୁ, ଆପଣାକୁ ଆମ ନିକଟରେ ତୁମେ ପ୍ରକାଶ କଲ, ତୁମେ ଯେ ପଥ, ସତ୍ୟ, ଜୀବନ ତାହା ଆମମାନଙ୍କୁ ଜାଣିବାର ସୁଯୋଗ ଦେଲ। ସେଥିପାଇଁ ପ୍ରଭୁ ଆମେ ଅନ୍ତରର କୃତଜ୍ଞତା ଏବଂ ଧନ୍ୟବାଦ ଜଣାଉଛୁ। ପ୍ରିୟ ପ୍ରଭୁ, ତୁମକୁ ଧନ୍ୟବାଦ ଦେଉଛୁ, କାରଣ ତୁମେ ଆମର ପ୍ରଭୁ, ଆମର ଉଦ୍ଧାରକର୍ତ୍ତା, ଆମର ପରମେଶ୍ୱର। ପ୍ରଭୁ, ତୁମେ ଆମ ଜୀବନରେ ମହତ୍ କାର୍ଯ୍ୟ କରିଅଛ। ହେ ପ୍ରିୟ ପ୍ରଭୁ, ଆଜିର ଏ ପବିତ୍ର ଉପାସନାରେ ଆମେ ତୁମ ଆଡ଼କୁ ଦୃଷ୍ଟି କରୁଛୁ ପ୍ରଭୁ। ପ୍ରଭୁ, ତୁମେ ଯେତେବେଳେ ଆମ ପ୍ରତ୍ୟେକଙ୍କୁ ଆଶୀର୍ବାଦ କର। ଏ ଅନଲାଇନ୍ ଉପାସନାରେ ଯେଉଁ ଭାଇ ଭଉଣୀମାନେ ଯୋଗ ଦେଇଛନ୍ତି, ପ୍ରତ୍ୟେକ ଭାଇ ଭଉଣୀମାନଙ୍କୁ ଆଶୀର୍ବାଦ କର। ଆମମାନଙ୍କର ୟୁନିୟନ ଚର୍ଚ୍ଚର ଏବଂ ୟୁନିୟନ ଚର୍ଚ୍ଚର ବାହାରେ ମଧ୍ୟ ଆମମାନଙ୍କ ଯେଉଁ ଭାଇ ଭଉଣୀମାନେ ଯୋଗ ଦେଇଛନ୍ତି, ପ୍ରତ୍ୟେକଙ୍କର ମସ୍ତକ ଉପରେ ତୁମର କଣ୍ଟା ଆମେ ହସ୍ତର ସ୍ପର୍ଶ ଦିଅ ପ୍ରଭୁ। ଆମେ ଏଇ ପ୍ରାର୍ଥନା କରୁଛୁ ଏ ଉପାସନା ମାଧ୍ୟମରେ, ଯେପରି ପ୍ରଭୁ ଆମେ ତୁମର ରବ ଶୁଣିବ ଏବଂ ପ୍ରଭୁ ତୁମର ସ୍ପର୍ଶ ପାଇବ। ତୁମେ ଆମମାନଙ୍କୁ ଆଜି ଆଶୀର୍ବାଦ କର। ଆମମାନଙ୍କର ଗୀତ ଗାୟନ, ଶାସ୍ତ୍ର ପଠନ, ଧ୍ୟାନ, ଚିନ୍ତା, ପ୍ରାର୍ଥନାରେ ତୁମେ ସବୁଥିରେ ଗୌରବାନ୍ୱିତ ଏବଂ ମହିମାନ୍ୱିତ ହୁଅ। କାରଣ ଏ ପ୍ରାର୍ଥନା ଯୀଶୁଙ୍କ ନାମରେ ଉତ୍ସର୍ଗ କରୁଅଛୁ, ଆମେନ୍। ଆସନ୍ତୁ ଆମେ ପ୍ରଭୁଙ୍କର ପ୍ରଶଂସା କରୁ କରୁ ଆମମାନେ ଗୋଟେ ଗୀତ ବୋଲିବା ଏବଂ ପ୍ରଭୁଙ୍କର ଆରାଧନା କରିବା। ଆଉ ଆମମାନେ ପ୍ରଭୁଙ୍କର ପ୍ରଶଂସା କରୁଥିବା ସମୟରେ ଏବଂ ଏଇ ଗୀତ ବୋଲୁଥିବା ସମୟରେ ଆମମାନେ ପ୍ରଭୁଙ୍କ ଭଣ୍ଡାରକୁ ଯେଉଁ ନୈବେଦ୍ୟ ଆଣିଛୁ ତାହା ଆମମାନେ ସଂଗ୍ରହ କରିବା। ଯେଉଁମାନେ ଆପଣମାନେ ଅନଲାଇନରେ ମାଧ୍ୟମରେ ଦେଉଛନ୍ତି, ଦୟାକରି ଆପଣ ସେଇ ଅନଲାଇନ୍ ମାଧ୍ୟମରେ ଦେବା ଜାରି ରଖନ୍ତୁ। ଆପଣଙ୍କର ଧନ୍ୟବାଦର ଦାନ, ମାନତ ଦାନ ଏବଂ ବିଶେଷ ଦାନ ଆପଣ ତାହା ଦେଇପାରିବେ। ଏବଂ ଯେଉଁମାନେ ଆପଣମାନେ ଦେଇପାରୁନାହାନ୍ତି, ଆଉ ଆମମାନଙ୍କର ମଣ୍ଡଳୀର ନେତାମାନେ ପ୍ରତ୍ୟେକ ସୋମବାର ଏବଂ ଶୁକ୍ରବାର ସକାଳ 8:30ରୁ 9:30 ପର୍ଯ୍ୟନ୍ତ ସେମାନେ ଉପସ୍ଥିତ ଥିବେ। ଆପଣ ସେମାନଙ୍କ ନିକଟକୁ ଆସି ଆପଣଙ୍କର ଦାନ ଯଦି ଆପଣ ସେମାନଙ୍କୁ ହସ୍ତଗତ କରିବେ, ସେମାନେ ତତ୍କ୍ଷଣାତ୍ ଆପଣଙ୍କୁ ଗୋଟିଏ ରସିଦ ପ୍ରଦାନ କରିବେ। ଆସନ୍ତାମାନେ ସେ ଗୀତ ବୋଲି ପ୍ରଭୁଙ୍କର ଆରାଧନା କରିବା, ଆମମାନଙ୍କର ଦାନ ଦ୍ୱାରା ପ୍ରଭୁଙ୍କର ଉପାସନା କରିବା।
ଅନୁତାପ ଲୁହ ବହେ ମୋର ରାତି ଦିନ ପ୍ରତିକ୍ଷଣ। ଅନୁତାପ ଲୁହ ବହେ ମୋର ରାତି ଦିନ ପ୍ରତିକ୍ଷଣ। ଯୀଶୁ ତୁମେ ଥରେ ଛୁଇଁ ଦେଇ ମତେ ଶୁଚି କର ଜୀବନ। ଅନୁତାପ ଲୁହ ବହେ ମୋର ରାତି ଦିନ ପ୍ରତିକ୍ଷଣ। ଅନୁତାପ ଲୁହ ବହେ ମୋର ରାତି ଦିନ ପ୍ରତିକ୍ଷଣ। ଏ ଜଗତ ଅନ୍ଧକାରେ ହଜିଅଛି ନିରାଶାରେ, ମାୟା ଜାଲେ ପାପ ଭାରେ କବଳିତ କଳଙ୍କରେ। ଏ ଜଗତ ଅନ୍ଧକାରେ ହଜିଅଛି ନିରାଶାରେ, ମାୟା ଜାଲେ ପାପ ଭାରେ କବଳିତ କଳଙ୍କରେ। ଦୟା ବହି ମତେ ତୁମ କରୁଣାରେ କ୍ଷମା କର ପ୍ରଦାନ। ଅନୁତାପ ଲୁହ ବହେ ମୋର ରାତି ଦିନ ପ୍ରତିକ୍ଷଣ। ଅନୁତାପ ଲୁହ ବହେ ମୋର ରାତି ଦିନ ପ୍ରତିକ୍ଷଣ। ମୋ ଜୀବନ ଚଲା ପଥେ ତୁମେ ରୁହ ମୋର ସାଥେ। ଝୁଣ୍ଟି ଗଲେ ଅଜାଣତେ ତୋଳି ନେବ ଦୁଇ ହାତେ। ମୋ ଜୀବନ ଚଲା ପଥେ ତୁମେ ରୁହ ମୋର ସାଥେ। ଝୁଣ୍ଟି ଗଲେ ଅଜାଣତେ ତୋଳି ନେବ ଦୁଇ ହାତେ। ଦୃଢ଼ ବିଶ୍ୱାସରେ ତୁମ ଭରସାରେ ନିଏ ଆଜି ଶରଣ। ଅନୁତାପ ଲୁହ ବହେ ମୋର ରାତି ଦିନ ପ୍ରତିକ୍ଷଣ। ଅନୁତାପ ଲୁହ ବହେ ମୋର ରାତି ଦିନ ପ୍ରତିକ୍ଷଣ। ଯୀଶୁ, ତୁମେ ଥରେ ଛୁଇଁ ଦେଇ ମତେ ଶୁଚି କର ଜୀବନ। ଅନୁତାପ ଲୁହ ବହେ ମୋର ରାତି ଦିନ ପ୍ରତିକ୍ଷଣ। ଅନୁତାପ ଲୁହ ବହେ ମୋର ରାତି ଦିନ ପ୍ରତିକ୍ଷଣ।
କେତେକ ସୂଚନା ମୁଁ ଆପଣମାନଙ୍କୁ ଜଣାଇବା ପାଇଁ ଚାହୁଁଛି। ଯେହେତୁ ଆମମାନଙ୍କର ବର୍ତ୍ତମାନର ଯେଉଁ ପରିସ୍ଥିତି ମଧ୍ୟ ଦେଇ ଆମେ ଯାଉଛୁ, ଆମମାନଙ୍କର ଯେଉଁ ଉପାସନା ଗୁଡ଼ିକ ଆମମାନଙ୍କର ୟୁଟ୍ୟୁବ୍ ମାଧ୍ୟମରେ କରାଯାଉଥିଲା, କିନ୍ତୁ ବର୍ତ୍ତମାନ ଆମମାନଙ୍କର ସି ୟୁନିୟନର ମିଟିଂ ପ୍ରତ୍ୟେକ ମଙ୍ଗଳବାର ସନ୍ଧ୍ୟା 7ଟା ସମୟରେ ଏବଂ ମହିଳା ସମିତିର ମିଟିଂ ପ୍ରତ୍ୟେକ ଶନିବାର 4ଟା ସମୟରେ ଜୁମ୍ ମାଧ୍ୟମରେ କରାଯାଉଛି। ଏବଂ ଆମମାନଙ୍କର ମଣ୍ଡେ ପ୍ରେୟାର ମିଟିଂ ଯାହାକି ଆମମାନଙ୍କର ଏବଂ ଜୋନାଲ ପ୍ରେୟାର ମିଟିଂ ଆଉ ଯାହା ଆମମାନଙ୍କ ସୋମବାର ଏବଂ ଗୁରୁବାର ଦିନ ସନ୍ଧ୍ୟା 7ଟା ସମୟରେ ଜୁମ୍ ପ୍ଲାଟଫର୍ମରେ କରାଯାଉଛି। ଆପଣମାନେ ସେଇ ଯେଉଁ ହ୍ୱାଟ୍ସଅପ୍ ଦ୍ୱାରା ତାର ଲିଙ୍କ ପାଇପାରିବେ ଏବଂ ଯଦି ଆପଣମାନଙ୍କ ପାଖରେ ସେ ଲିଙ୍କ ପାଉନାହାନ୍ତି, ଦୟାକରି ଆମ ସହିତ ଯୋଗାଯୋଗ କରନ୍ତୁ, ଆମେ ଆପଣଙ୍କ ନିକଟରେ ତାହା ପହଞ୍ଚେଇ ଦେବୁ। ତେବେ ଆମମାନଙ୍କର ଯେଉଁ କାର୍ଯ୍ୟକ୍ରମ ସବୁ ହେଉଛି, ଦୟାକରି ଆପଣମାନେ ସେଥିରେ ଅଂଶୀ ହୁଅନ୍ତୁ ଏବଂ ପ୍ରଭୁଙ୍କର ଆଶୀର୍ବାଦ ପାଆନ୍ତୁ। ଆସନ୍ତୁ ଆମମାନେ ପ୍ରାର୍ଥନା କରିବା। ଆମମାନଙ୍କର କେତେକ ଭାଇ ଭଉଣୀମାନେ ସେମାନେ ସେମାନଙ୍କର ଜନ୍ମଦିନ ଏବଂ ସେମାନଙ୍କର ୱେଡ଼ିଂ ଆନିଭର୍ସରୀ ଆଉ ସେମାନେ ପାଳନ କରିଛନ୍ତି, ଆଉ ସେମାନଙ୍କ ନିମନ୍ତେ ଆମେ ବିଶେଷ ଭାବରେ ପ୍ରଭୁଙ୍କ ନିକଟରେ ପ୍ରାର୍ଥନାରେ ସମର୍ପଣ କରିବା। ପ୍ରଭୁ ସେମାନଙ୍କୁ ଆଶୀର୍ବାଦ କରନ୍ତୁ। ଏଇ ନୂତନ ଦିନରେ ଆଉ ଏଇ ନୂତନ ସାଲରେ ପ୍ରଭୁ ସେମାନଙ୍କର ସହବର୍ତ୍ତୀ ପରମେଶ୍ୱର ହୁଅନ୍ତୁ। ଆସନ୍ତୁ ଆମେ ପ୍ରାର୍ଥନା କରିବା। କରୁଣାମୟ ସ୍ୱର୍ଗସ୍ଥ ପିତା, ଆମମାନଙ୍କର ପ୍ରେମମୟ ପ୍ରଭୁ, ତୁମ ପବିତ୍ର ଗୌରବ ନାମକୁ ଧନ୍ୟବାଦ ଦେଉଛୁ, ପ୍ରଶଂସା କରୁଛୁ, ତୁମର ସ୍ତୁତି, ପୂଜା, ବନ୍ଦନା, ଆରାଧନା କରୁଛୁ ପ୍ରଭୁ, କାରଣ ତୁମେ ହିଁ ଏ ସମସ୍ତ ପାଇବା ପାଇଁ ଯୋଗ୍ୟ ପରମେଶ୍ୱର ଅଟ। ତୁମ ପରି ଆଉ କେହି ନାହାନ୍ତି ପ୍ରଭୁ। ଏଣୁ ହୃଦୟର କୃତଜ୍ଞତା ଏବଂ ଧନ୍ୟବାଦ ତୁମ ନିକଟରେ ଅର୍ପଣ କରୁଛି ପିତା। ପ୍ରଭୁ, ଏହି ସମୟରେ ଆମେ ବିଶେଷ ଭାବରେ ପ୍ରଭୁ ଆମମାନଙ୍କର ଯେଉଁ ଭାଇ ଭଉଣୀମାନେ ସେମାନଙ୍କ ଜନ୍ମଦିନ ଏବଂ ସେମାନଙ୍କର ବିବାହ ବାର୍ଷିକୀ ପାଳନ କରିଛନ୍ତି ପ୍ରଭୁ, ଆମମାନେ ପ୍ରାର୍ଥନା କରୁଛୁ। ଆମମାନଙ୍କର ଭଉଣୀ ଏଲିଜାବେଥ ମହାରଣା, ହଁ ପ୍ରଭୁ, ଏବଂ ଆମମାନଙ୍କର ମଣ୍ଡଳୀର ଡିକନ ଭାଇ ବିଭୂତି ରଞ୍ଜନ ସେନ, ପୁଣି ଆମମାନଙ୍କର ଭାଇ ସୁନ୍ଦରଲାଲ ବେହେରା, ପ୍ରଭୁ, ସେମାନେ ସେମାନଙ୍କର ଜନ୍ମଦିନ ପାଳନ କରିଛନ୍ତି। ଆମେ ପ୍ରାର୍ଥନା କରୁଛୁ, ତୁମର ଏଇ ପ୍ରିୟ ଲୋକମାନଙ୍କୁ ତୁମେ ବିଶେଷ ଭାବରେ ଆଶୀର୍ବାଦ କର। ଏ ନୂଆ ସାଲରେ ତୁମେ ସେମାନଙ୍କୁ ନୂଆ ବଳ, ଶକ୍ତି, ସାମର୍ଥ୍ୟ, ଅନୁଗ୍ରହ ଦିଅ ଏବଂ ନୂତନ ଭାବରେ ତୁମକୁ ଅନୁଭବ କରିବା ପାଇଁ, ତୁମ ସଙ୍ଗତିରେ ଚାଲିବା ପାଇଁ ପ୍ରଭୁ, ତୁମ ପ୍ରିୟ ଲୋକମାନଙ୍କୁ ତୁମେ ବିଶେଷ ଭାବରେ ସାହାଯ୍ୟ କର। ତୁମର ସୁରକ୍ଷାର ବଳୟ ମଧ୍ୟରେ ସେମାନଙ୍କୁ ଧରଖ ବୋଲି ଆମମାନେ ପ୍ରାର୍ଥନା କରୁଅଛୁ। ପ୍ରିୟ ପ୍ରଭୁ, ଏହି ସମୟରେ ଆମମାନେ ବିଶେଷ ଭାବରେ ପ୍ରଭୁ ଧନ୍ୟବାଦ ଦେଉଛୁ ଆମମାନଙ୍କର ଭାଇ ସୁକୁମାର ଏବଂ ମମତା ମଣିଙ୍କ ନିମନ୍ତେ, ଯେଉଁମାନେ ସେମାନଙ୍କର ଜନ୍ମଦିନ 13 ତାରିଖରେ ପାଳନ କରିଛନ୍ତି। ପ୍ରଭୁ, ସେମାନଙ୍କର ବୈବାହିକ ଜୀବନରେ ତୁମର ସୁଖ, ଶାନ୍ତି, ଆନନ୍ଦ ଦେଇଛ, ସେଥିପାଇଁ ଧନ୍ୟବାଦ ଦେଉଛୁ। ପ୍ରିୟ ପ୍ରଭୁ, ମଧ୍ୟ ଆମମାନଙ୍କର ଭାଇ ରାଜବଲ୍ଲଭ ସୁପକାର ଏବଂ ଭଉଣୀ ଧୀରାରାଣୀ ସୁପକାର, ସେମାନେ ମଧ୍ୟ 17 ତାରିଖ ଦିନ ତାଙ୍କର ପ୍ରଭୁ ମ୍ୟାରେଜ ଆନିଭର୍ସରୀ ସେମାନେ ପାଳନ କରିଛନ୍ତି। ପ୍ରଭୁ, ଆମମାନେ ପ୍ରାର୍ଥନା କରୁଛୁ, ପ୍ରଭୁ, ତୁମର ଏଇ ପ୍ରିୟ ଲୋକମାନଙ୍କୁ ସେମାନଙ୍କର ବୈବାହିକ ଜୀବନରେ ଏପର୍ଯ୍ୟନ୍ତ ତୁମେ ସେମାନଙ୍କ ହାତ ଧରି କଢ଼େଇ ଆଣିଛ। ହଁ ପ୍ରଭୁ, ପରସ୍ପର ପ୍ରତି ସମର୍ପିତ ଜୀବନ କାଟିବା ପାଇଁ ଏବଂ ପ୍ରଭୁ ଆଉ ତୁମର ଅନୁଗ୍ରହରେ ବୃଦ୍ଧି ପାଇବା ପାଇଁ ତୁମେ ସାହାଯ୍ୟ କରିଛ। ପ୍ରଭୁ, ଏ ପ୍ରିୟମାନଙ୍କୁ ତୁମରି ପବିତ୍ର ହସ୍ତ ତଳେ ସମର୍ପଣ କରୁଛୁ। ସେମାନେ ଯେପରି ଆହୁରି ତୁମର ନିକଟବର୍ତ୍ତୀ ହେବା ସହିତ ପରସ୍ପର ନିକଟବର୍ତ୍ତୀ ହେଇ ପ୍ରଭୁ ଆଉ ତୁମର ସେବା କରିବେ। ଯେଉଁ ଉଦ୍ଦେଶ୍ୟରେ ତୁମେ ସେମାନଙ୍କ ଜଗତରେ ସଂଯୁକ୍ତ କରିଛ ପ୍ରଭୁ, ତୁମର ଉଦ୍ଦେଶ୍ୟକୁ ଆଉ ସଫଳ କରିବେ। ପ୍ରଭୁ, ତୁମ ପ୍ରିୟ ଲୋକମାନଙ୍କର ପ୍ରତ୍ୟେକଙ୍କର ସଙ୍ଗୀ ହୁଅ ବୋଲି ଆମମାନେ ପ୍ରାର୍ଥନା କରୁଅଛୁ। ମଙ୍ଗଳମୟ ପରମେଶ୍ୱର, ଏହି ସମୟରେ ପ୍ରଭୁ ଆମମାନେ ପ୍ରାର୍ଥନା କରୁଛୁ, ହଁ ପ୍ରଭୁ, ଆମମାନଙ୍କର ମଣ୍ଡଳୀର ସମସ୍ତ ବୟୋଜ୍ୟେଷ୍ଠମାନଙ୍କ ନିମନ୍ତେ। ପୁଣି ପ୍ରଭୁ ପ୍ରାର୍ଥନା କରୁଛୁ, ଯେଉଁମାନେ ଏ କୋଭିଡ଼-19 ଏଇ ଯେଉଁ ପାଣ୍ଡେମିକ୍ ଦ୍ୱାରା ଆକ୍ରାନ୍ତ ହେଇଛନ୍ତି ପ୍ରଭୁ, ଆଉ ପ୍ରଭୁ ଧନ୍ୟବାଦ ଦେଉଛୁ ଯେ ତୁମେ ଆମ ମଣ୍ଡଳୀର ଅନେକ ଭାଇ ଭଉଣୀମାନଙ୍କୁ ସୁସ୍ଥତା ଦେଇଛ। ପ୍ରଭୁ, ତୁମ ପବିତ୍ର ନାମର ଧନ୍ୟବାଦ, ପୂଜା, ପ୍ରଶଂସା ହଉ। ହେ ପ୍ରିୟ ପ୍ରଭୁ, ଏତେବେଳେ ବିଶେଷ କରି ପ୍ରଭୁ ତୁମ ନିକଟରେ ଆମେ ପ୍ରାର୍ଥନା କରୁଛୁ, ଆମମାନଙ୍କର ଯେଉଁ ଭାଇ ଭଉଣୀମାନେ କ୍ୟାନ୍ସର ରୋଗରେ ପୀଡ଼ିତ ଅଛନ୍ତି, ଚିକିତ୍ସିତ ହେଉଛନ୍ତି ଘରେ ବା ଡାକ୍ତରଖାନାରେ, ପ୍ରଭୁ ପ୍ରତ୍ୟେକଙ୍କର ଶଯ୍ୟାର ନିକଟବର୍ତ୍ତୀ ତୁମେ ହୁଅ। ପ୍ରଭୁ, ଏତେବେଳେ ଆମେ ସ୍ମରଣ କରୁଛୁ ଆମମାନଙ୍କର ଭଉଣୀ ମିନେର୍ଭା ଚାନ୍ଦଙ୍କ ନିମନ୍ତେ। ପ୍ରଭୁ, ତୁମେ ତାଙ୍କ ଜୀବନ ଆଶ୍ଚର୍ଯ୍ୟ କର୍ମ କରିଛ ଏବଂ ପ୍ରଭୁ ଆମମାନଙ୍କର ପ୍ରଭୁ ରଞ୍ଜୁ ଭାଇଙ୍କ ଜୀବନ ମଧ୍ୟ ଯେଉଁ କାର୍ଯ୍ୟ କରିଛ, ସେଥିପାଇଁ ତୁମର ଧନ୍ୟବାଦ ଦେଉଛୁ। ପ୍ରିୟ ପ୍ରଭୁ, ସେଇ ପରିବାରରେ ତୁମର ଅଲୌକିକ କାର୍ଯ୍ୟ ତୁମେ ସାଧନ କରିଛ। ପ୍ରଭୁ, ଆମମାନଙ୍କ ଭଉଣୀକୁ ତୁମେ ସମ୍ପୂର୍ଣ୍ଣ ଭାବରେ ସୁସ୍ଥତା ପ୍ରଦାନ କର। ପୁଣି ପ୍ରଭୁ, ଯେତେବେଳେ ସେ ପୁଅ ବବଲୁ ନିମନ୍ତେ ଆମେ ପ୍ରାର୍ଥନା କରୁଛୁ, ଆମେ ନିରନ୍ତର ପ୍ରାର୍ଥନା କରି ଆସିଛୁ। ପ୍ରଭୁ, ତୁମେ ବବଲୁ ଉପରେ ତୁମର ଅଦୃଶ୍ୟ ହସ୍ତ ଥୋଇଛ, ଆମେ ଧନ୍ୟବାଦ ଦେଉଛୁ। ତୁମେ ତାକୁ ସମ୍ପୂର୍ଣ୍ଣ ରୋଗମୁକ୍ତ କର ବୋଲି ଯୀଶୁଙ୍କ ନାମରେ ପ୍ରାର୍ଥନା କରୁଅଛୁ। ପ୍ରଭୁ, ଏହି ସମୟରେ ପ୍ରଭୁ ଶିଲା ପ୍ରଭୁ ଭଉଣୀଙ୍କ ନିମନ୍ତେ ପ୍ରାର୍ଥନା କରୁଛୁ, ତୁମେ ତାଙ୍କୁ ମଧ୍ୟ ଦୟା କର। ପ୍ରଭୁ, ନମିତା ଦାସଙ୍କ ପାଇଁ ପ୍ରାର୍ଥନା କରୁଛୁ, ଗାୟତ୍ରୀ ପ୍ରିୟଦର୍ଶିନୀଙ୍କ ନିମନ୍ତେ ପ୍ରାର୍ଥନା କରୁଛୁ, ନିଖିଲ ନନ୍ଦ ନିମନ୍ତେ ପ୍ରାର୍ଥନା କରୁଛୁ। ପ୍ରଭୁ, ଏ ପ୍ରିୟମାନଙ୍କ ଉପରେ ତୁମର ଅନୁଗ୍ରହ ହସ୍ତର ସ୍ପର୍ଶ ଦିଅ ପ୍ରଭୁ, ତୁମର ଦିବ୍ୟ ସୁସ୍ଥତା ଦିଅ ବୋଲି ଆମେ ପ୍ରାର୍ଥନା କରୁଛୁ। ହେ ମଙ୍ଗଳମୟ ପରମେଶ୍ୱର, ଏହି ସମୟରେ ଆମମାନଙ୍କର ତାଲଚେର ଭାଇ ବିନୋଦ ବେହେରାଙ୍କର ମାଙ୍କ ନିମନ୍ତେ ପ୍ରାର୍ଥନା କରୁଛୁ ପ୍ରଭୁ। ହଁ ପ୍ରିୟ ପ୍ରଭୁ, ତୁମେ ଆମମାନଙ୍କର ବିନୋଦ ଭାଇଙ୍କର ସମସ୍ତ ପରିସ୍ଥିତି ଜାଣ, ତାଙ୍କର ସଙ୍କଟ, ତାଙ୍କର ସମସ୍ୟା, ତାଙ୍କ ଦୁଃଖ ତୁମେ ଜାଣ। ହେ ପ୍ରିୟ ପ୍ରଭୁ, ତୁମେ ଦୟାକରି ତାଙ୍କୁ ସ୍ମରଣ କର, ତାଙ୍କ ପାଇଁ ତୁମେ ଆଉ କାର୍ଯ୍ୟ କର, ତାଙ୍କର ବିଶ୍ୱାସକୁ ଆହୁରି ଅଧିକ ତୁମଠାରେ ବଳିଷ୍ଠ କର ବୋଲି ଆମମାନେ ପ୍ରାର୍ଥନା କରୁଛୁ। ପ୍ରିୟ ପ୍ରଭୁ, ଏହି ସମୟରେ ହଁ ପ୍ରଭୁ ପ୍ରାର୍ଥନା କରୁଛୁ ପ୍ରଭୁ ବିଶେଷ ଭାବରେ, ହଁ ପ୍ରଭୁ, ଆମମାନଙ୍କର ଯେଉଁ ଭାଇ ଭଉଣୀମାନେ ଅନ୍ୟାନ୍ୟ ପ୍ରଭୁ ଅସୁସ୍ଥତାରେ ପଡ଼ିଛନ୍ତି ପ୍ରଭୁ, ଏତେବେଳେ ଦେବସ୍ୱିନୀଙ୍କ ପାଇଁ ପ୍ରାର୍ଥନା କରୁଛୁ, ମହେଶ୍ୱର ରାମଙ୍କ ନିମନ୍ତେ ପ୍ରାର୍ଥନା କରୁଛୁ, ତୁମର ଦାସ ରେଭରେଣ୍ଡ ଆଶ୍ୱାସନ ବୀରଙ୍କ ନିମନ୍ତେ ପ୍ରାର୍ଥନା କରୁଛୁ। ପ୍ରଭୁ, ଅନେକ ଦିନ ଧରି ପ୍ରଭୁ ଆଉ ସେ ଅଚେତ ଅବସ୍ଥାରେ ପଡ଼ିଛନ୍ତି। ହେ ପ୍ରଭୁ, ତୁମର ଦାସଙ୍କୁ ତୁମେ ପରିଦର୍ଶନ କର ପ୍ରଭୁ, ତୁମେ ତାଙ୍କୁ ଦୟାକରି ସ୍ପର୍ଶ କର, ଯେପରି ସେ ସୁସ୍ଥତା ଲାଭ କରିବେ। ପ୍ରଭୁ, ତୁମେ ଦୟା କର, ସେ ପରିବାରରେ ତୁମର ଆଶ୍ଚର୍ଯ୍ୟ କାର୍ଯ୍ୟ କର ବୋଲି ଆମେ ପ୍ରାର୍ଥନା କରୁଛୁ। ପ୍ରଭୁ, ସେହିପରି ବେଞ୍ଜାମିନ ସାହୁଙ୍କ ନିମନ୍ତେ ପ୍ରାର୍ଥନା କରୁଛୁ, ସରୋଜା ଦତ୍ତ ଯାଚକଙ୍କ ନିମନ୍ତେ ପ୍ରାର୍ଥନା କରୁଛୁ, ପ୍ରଭୁ ସୁଚିସ୍ମିତା ଭକ୍ତାଙ୍କ ପାଇଁ ପ୍ରାର୍ଥନା କରୁଛୁ, ଆଶିଷ ବିଷୟଙ୍କ ପାଇଁ ପ୍ରାର୍ଥନା କରୁଛୁ, ପ୍ରଦୀପ ମହାନ୍ତି ପ୍ରଭୁ ସୁତାଟ କଟକର ଭାଇଙ୍କ ନିମନ୍ତେ ପ୍ରାର୍ଥନା କରୁଛୁ। ବାପା, ତୁମର ପ୍ରିୟ ଲୋକମାନଙ୍କୁ ତୁମେ ଦୟା କର, ତୁମର ଦିବ୍ୟ ସୁସ୍ଥତା, ତୁମର ସ୍ପର୍ଶ ସେମାନଙ୍କ ଜୀବନରେ ପ୍ରଦାନ କର ବୋଲି ପ୍ରାର୍ଥନା କରୁଛୁ। ଯେତେବେଳେ ପ୍ରିୟ ପ୍ରଭୁ ଆମମାନେ ଆମମାନଙ୍କର ଦେଶ ନିମନ୍ତେ, ଆମମାନଙ୍କ ରାଜ୍ୟ।
ନିମନ୍ତେ ପ୍ରାର୍ଥନା କରୁଛୁ। ଆମ ଦେଶର ପ୍ରତ୍ୟେକ ପ୍ରଭୁ ପ୍ରଦେଶକୁ ତୁମେ ଆଶୀର୍ବାଦ କର। ଆମର ଓଡ଼ିଶା ରାଜ୍ୟକୁ ଆଶୀର୍ବାଦ କର। ଓଡ଼ିଶାର ପ୍ରତ୍ୟେକ ଜିଲ୍ଲାକୁ ଆଶୀର୍ବାଦ କର। ବିଶେଷ କରି ପ୍ରଭୁ, ଆମମାନଙ୍କର ପ୍ରଭୁ ମୁଖ୍ୟମନ୍ତ୍ରୀ, ଆମମାନଙ୍କର ଗଭର୍ଣ୍ଣର, ଆମମାନଙ୍କର ଯେତେ ମନ୍ତ୍ରୀ, MLA ଅଛନ୍ତି, ସମସ୍ତଙ୍କ ପାଇଁ ପ୍ରାର୍ଥନା କରୁଛୁ। ହଁ ପ୍ରିୟ ପ୍ରଭୁ, ଏହି ସମୟରେ ଆମମାନଙ୍କର ସୁପ୍ରିମକୋର୍ଟର ଜଜେସ୍ ମାନଙ୍କ ନିମନ୍ତେ ପ୍ରାର୍ଥନା କରୁଛୁ। ହେ ପ୍ରଭୁ, ଆମମାନଙ୍କର ହାଇକୋର୍ଟର ସବୁ ଜଜେସ୍ ମାନଙ୍କ ନିମନ୍ତେ ପ୍ରାର୍ଥନା କରୁଛୁ ପ୍ରଭୁ। ହେ ପ୍ରଭୁ, ତୁମେ ଦୟା କର। ପ୍ରଭୁ, ତୁମେ ସେମାନଙ୍କୁ ପ୍ରଭୁ ଆଉ ସମସ୍ତ ପ୍ରକାର ପ୍ରଭୁ ଆକର୍ଷଣରୁ ତୁମେ ରକ୍ଷା କର ପ୍ରଭୁ, ଯେପରି ସେମାନେ ଉପଯୁକ୍ତ ବିଚାର ଦେବାକୁ ପାରିବେ। ହଁ ପ୍ରଭୁ, ତୁମେ ଯେଉଁ ଅଧିକାର ସେମାନଙ୍କୁ ଦେଇଛ, ସେ ଅଧିକାର ଯେପରି ଦୁରୁପଯୋଗ ନ କରିବେ, ମାତ୍ର ପ୍ରଭୁ ଆଉ ଯେପରି ନ୍ୟାୟ ବିଚାର କରିବେ। ପ୍ରଭୁ, ତୁମେ ଅନୁଗ୍ରହ କର, କାରଣ ପ୍ରଭୁ ବିଚାର ତୁମଠାରୁ ଆସେ, ନିଷ୍ପତ୍ତି ତୁମଠାରୁ ଆସେ। ଏଣୁ ପ୍ରଭୁ, ଆମମାନେ ପ୍ରାର୍ଥନା କରୁଛୁ, ହଁ ପ୍ରଭୁ, ଆମମାନଙ୍କର ସୁପ୍ରିମକୋର୍ଟ ଏବଂ ହାଇକୋର୍ଟର ଏବଂ ସବୁ କୋର୍ଟର ଜଜେସ୍ ମାନଙ୍କ ନିମନ୍ତେ, ଯେପରି ନିଷ୍ଠାପର ଭାବରେ, ନ୍ୟାୟବାନ ଭାବରେ ପ୍ରଭୁ ଯେପରି ଉପଯୁକ୍ତ ବିଚାର କରିବେ। ପ୍ରଭୁ, ତୁମେ ଦୟା କର, ସେମାନଙ୍କର ଅନ୍ତଃକରଣକୁ ତୁମେ ନିୟନ୍ତ୍ରଣ କର ବୋଲି ଆମମାନେ ପ୍ରାର୍ଥନା କରୁଛୁ ପିତା। ହେ ପ୍ରିୟ ପ୍ରଭୁ, ଏହି ସମୟରେ ଆମେ ବିଶେଷ ଭାବରେ, ହଁ ପ୍ରଭୁ, ଆମମାନଙ୍କର ଦେଶର ପରିସ୍ଥିତିକୁ ତୁମ ହସ୍ତରେ ସମର୍ପଣ କରୁଛୁ ପିତା। ଆମମାନଙ୍କର ବର୍ଡରରେ ଯେଉଁ ସମସ୍ତ ଅଶାନ୍ତି ରହିଛି, ହଁ ପ୍ରଭୁ, ଆମମାନେ ପ୍ରାର୍ଥନା କରୁଛୁ, ଆମମାନଙ୍କ ସୈନିକମାନଙ୍କୁ ଆଶୀର୍ବାଦ କର। ଆମମାନଙ୍କର ଆର୍ମି ଏବଂ ପ୍ରଭୁ ଆମମାନଙ୍କର ଯେତେ ପ୍ରଭୁ ସୈନ୍ୟ ବିଭାଗ ଅଛି, ପ୍ରଭୁ ପ୍ରତ୍ୟେକଙ୍କୁ ତୁମେ ଆଶୀର୍ବାଦ କର। ପ୍ରିୟ ପ୍ରଭୁ, ଏହି ସମୟରେ ଆମେ ବିଶେଷ ଭାବରେ ପ୍ରଭୁ ତୁମ ନିକଟରେ ପ୍ରାର୍ଥନା କରୁଛୁ। ଅନେକ ଦିନ ଧରି ପ୍ରଭୁ ଆଉ ସେ ଦିଲ୍ଲୀରେ, ହଁ ପ୍ରଭୁ, ଯେଉଁ କୃଷକ ଆନ୍ଦୋଳନ ଚାଲିଛି ପ୍ରଭୁ, ତୁମେ ହଁ ପ୍ରଭୁ ଦୟା କର, ତାର ସମାଧାନ ତୁମେ କରିଦିଅ ବୋଲି ଆମେ ପ୍ରାର୍ଥନା କରୁଛୁ। ହେ ପ୍ରିୟ ପ୍ରଭୁ, ଏହି ସମୟରେ ଆମେ ବିଶେଷ ଭାବରେ ପ୍ରଭୁ ଆମମାନଙ୍କର ଓଡ଼ିଶା ରାଜ୍ୟକୁ ଆଶୀର୍ବାଦ କର। ହଁ ପ୍ରଭୁ, ଓଡ଼ିଶା ରାଜ୍ୟରେ, ହଁ ପ୍ରଭୁ, ଯେପରି ପ୍ରତ୍ୟେକ ଲୋକ ତୁମର ସୁସମାଚାର ଶୁଣିବାର ସୁଯୋଗ ପାଇବେ, ତୁମଠାରେ ବିଶ୍ୱାସ କରିବାର ସୁଯୋଗ ପାଇବେ, ପ୍ରଭୁ ତୁମେ ଅନୁଗ୍ରହ କର ବୋଲି ଆମମାନେ ପ୍ରାର୍ଥନା କରୁଅଛୁ। ହଁ ପ୍ରିୟ ପ୍ରଭୁ, ଏହି ସମୟରେ ବିଶେଷ ଭାବରେ ଆମମାନଙ୍କର ମଣ୍ଡଳୀର ଯେଉଁ କାର୍ଯ୍ୟକ୍ରମ ଚାଲିଛି ପ୍ରଭୁ, ଯେଉଁ ପ୍ରଭୁ ଟ୍ରାନ୍ସଫର୍ମର ତା ଇନଷ୍ଟଲେସନର କାର୍ଯ୍ୟ, ପ୍ରଭୁ ଆମମାନେ ପ୍ରାର୍ଥନା କରୁଛୁ, ତା ଯେପରି କାର୍ଯ୍ୟକ୍ଷମ ହେବ ତୁମେ ସାହାଯ୍ୟ କର। ଏବଂ ପ୍ରଭୁ ପ୍ରାର୍ଥନା କରୁଛୁ, ପିଲିଗ୍ରିମ୍ସ କମ୍ୟୁନିଟି ଯାହା ନିର୍ମାଣ ହେବାର ଅଛି ପ୍ରଭୁ, ସେ କାର୍ଯ୍ୟ ଯେପରି ଶୀଘ୍ର ଆରମ୍ଭ ହେବ, ପ୍ରଭୁ ତୁମେ ଦୟା କର ବୋଲି ଆମମାନେ ପ୍ରାର୍ଥନା କରୁଛୁ। ସେହିପରି ପ୍ରଭୁ ଆମମାନେ ପ୍ରାର୍ଥନା କରୁଛୁ, ଆମମାନଙ୍କର ମଣ୍ଡଳୀର ବିଭିନ୍ନ ଅନୁଷ୍ଠାନ ନିମନ୍ତେ ଯେଉଁ ଅନଗୋଇଂ ଅନଲାଇନ୍ ୱର୍ସିପ୍ ସର୍ଭିସ୍ ଚାଲିଛି, ପ୍ରଭୁ ଦୟା କର। ହଁ ପ୍ରଭୁ, ତୁମେ ସୁଯୋଗ ଦିଅ ଯେପରି ଶୀଘ୍ର ଆମମାନେ ପ୍ରଭୁ ଆଉ ୟୁନିୟନ ଚର୍ଚ୍ଚର ବିଲ୍ଡିଂରେ ଏକାଠି ହେଇ ଆମେ ତୁମର ଆରାଧନା କରିବୁ, ତୁମର ଉପାସନା କରିବୁ। ତୁମେ ଆମମାନଙ୍କୁ ଦୟା କର, ଆମମାନଙ୍କ ଦେଶରୁ ସେ ଭାଇରସକୁ ତୁମେ ସମ୍ପୂର୍ଣ୍ଣ ଭାବରେ ଦୂର କର। ଏବଂ ପ୍ରଭୁ ଯେଉଁ ଆମମାନଙ୍କର ଯେଉଁ ବୈଜ୍ଞାନିକମାନେ ଯେଉଁ ଟୀକା ଉଦ୍ଭାବନ କରିଛନ୍ତି, ତାହା ଯେପରି କାର୍ଯ୍ୟକ୍ଷମ ହେବ ଏବଂ ପ୍ରଭୁ ଆଉ ଯେପରି ସମସ୍ତେ ସୁସ୍ଥ ସବଳ ରହିବେ, ସେଥି ନିମନ୍ତେ ଆମମାନେ ପ୍ରାର୍ଥନା କରୁଛୁ। ପ୍ରେମମୟ ପ୍ରଭୁ, ଏହି ସମୟରେ ଆମମାନଙ୍କର ମର୍ଣ୍ଣିଂ ପ୍ରେୟର, ସି ୟୁନିୟନ, ମହିଳା ସମିତି, ସଣ୍ଡେ ସ୍କୁଲ, ୟୁଥ୍ ଫେଲୋସିପ୍, ଓଡ଼ିଆ ଏବଂ ଇଂଲିଶ ସୁସମାଚାର ସଙ୍ଗୀତ ଦଳ, board members, prayer coordinators, tech team, ପାଳକମାନଙ୍କ ନିମନ୍ତେ, ପ୍ରଚାରକମାନଙ୍କ ନିମନ୍ତେ, ମିଶନାରୀମାନଙ୍କ ନିମନ୍ତେ, କେୟାର ଟେକର୍ସ ମାନଙ୍କ ନିମନ୍ତେ ପ୍ରାର୍ଥନା କରୁଛି ପିତା, ତୁମେ ପ୍ରତ୍ୟେକଙ୍କୁ ତୁମେ ଆଶୀର୍ବାଦ କର। ହେ ପ୍ରିୟ ପ୍ରଭୁ, ଏ ସମୟରେ ଆମମାନଙ୍କ ମଣ୍ଡଳୀର ଯେଉଁ ଯୁବା ପୁଅ ଝିଅମାନେ ଆଉ ସେମାନେ ଆମମାନଙ୍କର ନଗର ବାହାରେ, ଆମମାନଙ୍କର ଦେଶ ବାହାରେ ରହି, ହଁ ପ୍ରଭୁ, ସେମାନେ ପାଠ ପଢ଼ନ୍ତି, ଚାକିରି କରନ୍ତି, ପ୍ରଭୁ ତୁମେ ପ୍ରତ୍ୟେକଙ୍କୁ ଆଶୀର୍ବାଦ କର। ସମସ୍ତଙ୍କ ଉପରେ ତୁମର ଅଦୃଶ୍ୟ ପ୍ରଭୁ ସେଇ ସୁରକ୍ଷାର ବଳୟରେ ତୁମେ ଆଚ୍ଛାଦନ କର ବୋଲି ଆମମାନେ ପ୍ରାର୍ଥନା କରୁଛୁ। ପ୍ରିୟ ପ୍ରଭୁ, ଏହି ସମୟରେ ଆମେ ବିଶେଷ ଭାବରେ ଆମମାନଙ୍କର ଯେଉଁ ପୁଅ ଝିଅମାନେ ସ୍କୁଲ କଲେଜ ମାନଙ୍କରେ ପାଠ ପଢ଼ୁଛନ୍ତି, ସ୍କୁଲ କଲେଜ ଖୋଲିଯାଇଛି, ପ୍ରଭୁ ଦୟା କର ଯେପରି ସେମାନେ ପ୍ରଭୁ ସେଇ ଭାଇରସ ଦ୍ୱାରା ଆକ୍ରାନ୍ତ ନ ହୁଅନ୍ତି। ପ୍ରଭୁ ତୁମେ ଦୟାକର ରକ୍ଷା କର। ପ୍ରଭୁ ତୁମେ ଆମମାନଙ୍କୁ ରକ୍ଷା ନ କଲେ କେହି ଆମମାନଙ୍କୁ ରକ୍ଷା କରିପାରିବେ ନାହିଁ। ଏଣୁ ପ୍ରଭୁ ତୁମର ଶରଣାପନ୍ନ ହେଉଛୁ। ହେ ପ୍ରିୟ ପ୍ରଭୁ, ଏପର୍ଯ୍ୟନ୍ତ ତୁମେ ଆମମାନଙ୍କର ମଙ୍ଗଳ କରି ଆସିଛ, ଏପର୍ଯ୍ୟନ୍ତ ତୁମେ ଆମମାନଙ୍କୁ ଦୟା ବହି ଆସିଛ। ପ୍ରଭୁ ସାହାଯ୍ୟ କର। ପ୍ରଭୁ ଏଇ 2021 ସାଲର ପ୍ରତ୍ୟେକ ଦିନରେ ପ୍ରଭୁ ତୁମର ଗୌରବ, ତୁମର ମହିମା କରିବା ପାଇଁ ଆମମାନଙ୍କୁ ସାହାଯ୍ୟ କର। ହଁ ପ୍ରିୟ ପ୍ରଭୁ, ଏହି ସମୟରେ ଆମମାନଙ୍କର, ହଁ ପ୍ରଭୁ, ପ୍ରାର୍ଥନା କରୁଛୁ ଆମମାନଙ୍କର ମିଶନ ଫିଲ୍ଡ ନିମନ୍ତେ। ହଁ ପ୍ରଭୁ, ମୟୂରଭଞ୍ଜ, ଜଗତସିଂହପୁର, କେନ୍ଦ୍ରାପଡ଼ା, ଯାଜପୁର ଏବଂ ନୟାଗଡ଼ରେ ପ୍ରଭୁ ପ୍ରାର୍ଥନା କରୁଛୁ। ମୟୂରଭଞ୍ଜ ଏବଂ ଜଗତସିଂହପୁରରେ ଆମମାନଙ୍କର ବିଷୟ ଭାଇ ଏବଂ ପ୍ରଭୁ ଆମମାନଙ୍କର ପ୍ରଭୁ ଗୋବିନ୍ଦ ଭାଇ ସେମାନେ କାର୍ଯ୍ୟ କରନ୍ତି, ସେମାନଙ୍କୁ ବିଶେଷ ଭାବରେ ଆଶୀର୍ବାଦ କର। ସେମାନଙ୍କ ପରିବାର ତୁମେ ଆଶୀର୍ବାଦ କର ବୋଲି ଆମେ ପ୍ରାର୍ଥନା କରୁଛୁ। ମଙ୍ଗଳମୟ ପରମେଶ୍ୱର, ଏହି ସମୟରେ ପ୍ରଭୁ, ଯେଉଁ ଦାନ ଆମେ ତୁମର ଭଣ୍ଡାରକୁ ଆଣିଛୁ, ହଁ ପ୍ରଭୁ, ପ୍ରତ୍ୟେକଙ୍କୁ ତୁମେ ଆଶୀର୍ବାଦ କର। ପ୍ରଭୁ, ଏତେବେଳେ ଆମମାନେ ବିଶେଷ କରି ଆଜି ତୁମର ଦାସଙ୍କ ନିମନ୍ତେ ପ୍ରାର୍ଥନା କରୁଛୁ, ଯେ ବାକ୍ୟ ଆଣିବେ, ପ୍ରଭୁ ତୁମେ ଆତ୍ମାଙ୍କର ଅଭିଷେକ ଦିଅ ଏବଂ ପ୍ରଭୁ ତାଙ୍କ ମୁଖ ଦେଇ ତୁମେ କଥା କୁହ ବୋଲି ଆମମାନେ ପ୍ରାର୍ଥନା କରୁଅଛୁ। ପ୍ରିୟ ପ୍ରଭୁ, ଆସ ଏତେବେଳେ ବିଶେଷ ଭାବରେ ତୁମ ନିକଟରେ ଆମମାନେ ସକଳ ବିଷୟକୁ ରଖୁଛୁ। ପ୍ରଭୁ, ତୁମେ ଆମମାନଙ୍କର ପ୍ରାର୍ଥନା ଶୁଣୁଛ, ସେଥିପାଇଁ ଧନ୍ୟବାଦ ଦେଉଛୁ। ୟୁନିୟନ ଚର୍ଚ୍ଚର ପ୍ରତ୍ୟେକ ପରିବାରକୁ ତୁମେ ଆଶୀର୍ବାଦ କର, କାରଣ ଏ ପ୍ରାର୍ଥନା ଯୀଶୁଙ୍କ ନାମରେ ଉତ୍ସର୍ଗ କରୁଅଛୁ, ଆମେନ୍। ଆଜିର ଧ୍ୟାନ ନିମନ୍ତେ ଆମମାନେ ପ୍ରଭୁଙ୍କ ବାକ୍ୟରୁ ଯେଉଁ ଅଂଶ ପାଠ କରିବା ତା ଆପଣମାନେ ପାଇବେ ଫିଲିପିୟ ମଣ୍ଡଳୀ ନିକଟକୁ ପ୍ରେରିତ ପାଉଲଙ୍କର ପତ୍ର, ତାର 3 ଅଧ୍ୟାୟ 12 ପଦଠାରୁ ଆମମାନେ 14 ପଦର ଶେଷ ପର୍ଯ୍ୟନ୍ତ ପାଠ କରିବା। ମୁଁ ଆଉଥରେ କହୁଛି, ଫିଲିପିୟ ତାର 3 ପର୍ବ 12 ପଦରୁ 14 ପଦର ଶେଷ ପର୍ଯ୍ୟନ୍ତ। ସେ ସ୍ଥାନରେ ପ୍ରଭୁଙ୍କ ବାକ୍ୟରେ ଏ ପ୍ରକାର ଲେଖାଯାଏ, ମୁଁ ଯେ ଏବେ ସେହି ସମସ୍ତ ପ୍ରାପ୍ତ ହୋଇଅଛି ଅବା ସିଦ୍ଧିଲାଭ କରିଅଛି ତାହା ନୁହେଁ, କିନ୍ତୁ ମୁଁ ଖ୍ରୀଷ୍ଟ ଯୀଶୁଙ୍କ ଦ୍ୱାରା ଧୃତ ହୋଇଥିବାରୁ ତାହା ଧରିବା ପାଇଁ ଦୌଡ଼ୁଅଛି। ହେ ଭାଇମାନେ, ମୁଁ ଏପର୍ଯ୍ୟନ୍ତ ତାହା ଧରିଅଛି ବୋଲି ମନେ କରୁନାହିଁ, କିନ୍ତୁ ଗୋଟିଏ ବିଷୟ ମୁଁ କରୁଅଛି, ପଶ୍ଚାତ ବିଷୟ ସବୁ ମନରୁ ଦୂର କରି ସମ୍ମୁଖରେ ଥିବା ବିଷୟ ଗୁଡ଼ିକ ପ୍ରତି ଦୃଷ୍ଟି ରଖି ଖ୍ରୀଷ୍ଟ ଯୀଶୁଙ୍କଠାରେ ଈଶ୍ୱରଙ୍କ ସ୍ୱର୍ଗୀୟ ଆହ୍ୱାନର ପଣ ପାଇବା ନିମନ୍ତେ ପ୍ରାଣପଣ କରି ଲକ୍ଷ୍ୟସ୍ଥଳକୁ ଦୌଡ଼ୁଅଛି। ପ୍ରଭୁ ଆମମାନଙ୍କୁ ତାଙ୍କର ଏହି ପଠିତ ବାକ୍ୟରେ ଏବଂ ଶ୍ରବଣରେ ଆଶୀର୍ବାଦ କରନ୍ତୁ ଏବଂ ତାଙ୍କର ପବିତ୍ର ଆତ୍ମାଙ୍କ ଦ୍ୱାରା ସେମାନଙ୍କ ସହିତ କଥା କୁହନ୍ତୁ। ଆସନ୍ତୁ ଆମେ ଏହି ସମୟରେ ନିଜ ନିଜ ହୃଦୟ ମନକୁ ପ୍ରସ୍ତୁତ କରିବା ଏବଂ ପ୍ରଭୁଙ୍କର ବାକ୍ୟ ଶ୍ରବଣ କରିବାକୁ ଯିବା। ଆଜି ଆମମାନଙ୍କୁ ପ୍ରଭୁଙ୍କର ବାକ୍ୟ ପରିବେଷଣ କରିବା ନିମନ୍ତେ ଆମ ମଣ୍ଡଳୀର ଯୁବା ଏବଂ ମିଶନ ପାଳକ, ଆମମାନଙ୍କର ଆସୋସିଏଟ୍ ପାଷ୍ଟର ରେଭରେଣ୍ଡ ସନ୍ଦୀପ କୁମାର ଗିରି ଅଛନ୍ତି। ଆଉ ଏତେବେଳେ ମୁଁ ତାଙ୍କୁ ଅନୁରୋଧ କରିବି, ସେ ସମ୍ମୁଖକୁ ଆସିବେ ଏବଂ ଆମମାନଙ୍କୁ ପ୍ରଭୁଙ୍କର ବାକ୍ୟ ପରିବେଷଣ କରିବେ। ରେଭରେଣ୍ଡ ସନ୍ଦୀପ କୁମାର ଗିରି।
ସମସ୍ତଙ୍କୁ ପ୍ରଭୁ ଯୀଶୁଙ୍କର ମହାନ ନାମରେ ମୁଁ ଧନ୍ୟବାଦ ଏବଂ ନମସ୍କାର ଜଣାଏ। ପ୍ରଭୁଙ୍କ ଅନୁଗ୍ରହ ପାଇଁ ମୁଁ ଧନ୍ୟବାଦ ଦିଏ। ବିଶେଷରେ ପ୍ରଭୁ ଆଜି ସୁଯୋଗ ଦେଲେ ଆପଣମାନଙ୍କ ମଧ୍ୟକୁ ଆସି ଆପଣମାନଙ୍କୁ କିଛି ପ୍ରଭୁଙ୍କର ବାକ୍ୟ ବିଷୟରେ ବାକ୍ୟ ପରିବେଷଣ କରିବା ପାଇଁ। ଏହା ମୋର ଯୋଗ୍ୟତା ନୁହେଁ, କିନ୍ତୁ ପ୍ରଭୁଙ୍କର ଅନୁଗ୍ରହ। ଆଜି ଯେଉଁ ବାକ୍ୟ ଆପଣମାନଙ୍କ ସମ୍ମୁଖରେ ରଖାଯାଇଛି ତାହା ହେଉଛି ଯେ ଫିଲିପିୟ 3 ପର୍ବ 14 ପଦ। ଏହା ଆମମାନଙ୍କର ସ୍ୱର୍ଣ୍ଣମୟ ପଦ ମଧ୍ୟ, ଆମେମାନେ ସଣ୍ଡେ ସ୍କୁଲରେ ମଧ୍ୟ ବହୁଳ ମାତ୍ରାରେ ଏହାର ବ୍ୟବହାର କରିଥାଉ। ଆଉ ଏଠାରେ ଏପରି ଲେଖାଯାଏ, ପଶ୍ଚାତ ବିଷୟ ସବୁ ମନରୁ ଦୂର କରି ସମ୍ମୁଖରେ ଥିବା ବିଷୟଗୁଡ଼ିକ ପ୍ରତି ଦୃଷ୍ଟି ରଖି ଖ୍ରୀଷ୍ଟ ଯୀଶୁଙ୍କଠାରେ ଈଶ୍ୱରଙ୍କ ସ୍ୱର୍ଗୀୟ ଆହ୍ୱାନର ପଣ ପାଇବା ନିମନ୍ତେ ପ୍ରାଣପଣ କରି ଲକ୍ଷ୍ୟସ୍ଥଳକୁ ଦୌଡ଼ୁଅଛି। ଆସନ୍ତୁ ଆମେ ପ୍ରାର୍ଥନା କରି ଆଉ ଆଜିକାର ବାକ୍ୟ ମଧ୍ୟକୁ ଯିବା। ମଙ୍ଗଳମୟ ଈଶ୍ୱର ପ୍ରଭୁ, ତୁମର ପବିତ୍ର ଚରଣ ନିକଟରେ ନିଜକୁ ପୁଣି ପ୍ରତ୍ୟେକ ଶ୍ରୋତା ଦର୍ଶକ ବନ୍ଧୁଙ୍କୁ, ବିଶ୍ୱାସୀ ବିଶ୍ୱାସିନୀମାନଙ୍କୁ ତୋଳି ଧରୁଛି। ପ୍ରଭୁ, ତୁମେ କଥା କୁହ ମୋତେ ଏବଂ ଶ୍ରୋତାମାନଙ୍କୁ, ପ୍ରତ୍ୟେକ ବନ୍ଧୁଙ୍କୁ, ପ୍ରତ୍ୟେକ ଖ୍ରୀଷ୍ଟରେ ଭାଇ ଭଉଣୀମାନଙ୍କୁ ତୁମେ ଅନୁଗ୍ରହ କର। ପ୍ରଭୁ, ତୁମର ଏ ବାକ୍ୟ ମାଧ୍ୟମରେ ଆମମାନଙ୍କୁ ପରିଷ୍କୃତ କରିବା ସଙ୍ଗେ ସଙ୍ଗେ ତମର ଇଚ୍ଛା ଏବଂ ଯୋଜନା ଅନୁଯାୟୀ ଜୀବନ ଅତିବାହିତ କରିବା ପାଇଁ ସାମର୍ଥ୍ୟବାନ କରାଅ। କାରଣ ଏହି ପ୍ରାର୍ଥନା ଏକମାତ୍ର ନିତ୍ୟ ଜୀବିତ ତ୍ରାଣକର୍ତ୍ତା ପ୍ରେମମୟ ପ୍ରଭୁ ଯୀଶୁ ନାମେ ମାଗୁଅଛୁ, ଆମେନ୍। ଦେଖୁ ଦେଖୁ ଗୋଟେ ମାସ ଅତିକ୍ରମ କରିବା ପାଇଁ ଆସିଲାଣି। ଆମେ 2019 ମସିହାଟି ମଧ୍ୟ ଏଭଳି ଆରମ୍ଭ କରିଥିଲୁ। ଜାନୁଆରୀ ମାସ 1 ତାରିଖ ଦିନ, ଡିସେମ୍ବର 31ରୁ ଆମମାନଙ୍କର ଡିସେମ୍ବର 31 ରାତି 12ଟା ପରଠୁ ଆମମାନଙ୍କର ନୂତନ ବର୍ଷର ଗଣନା ଆରମ୍ଭ ହୋଇଯାଏ ଏବଂ ପ୍ରତ୍ୟେକ 365 ଦିନରେ ଆଉ ଏକ ଆମେମାନେ ନୂତନ ବର୍ଷ ପାଳନ କରିଥାଉ। ଆଉ ଏ ନୂତନ ବର୍ଷରେ ଆମେମାନେ ଆମମାନଙ୍କର ଜୀବନକୁ ଚେକ୍ କରିବା ଦରକାର। ଆଉ ମୁଁ ତ କହିବି ଯେ ନୂତନ ବର୍ଷରେ କାହିଁକି କେବଳ, ନୂତନ ମାସରେ କାହିଁକି କେବଳ, ପ୍ରତ୍ୟେକ ଦିନ ଗୋଟେ ଖ୍ରୀଷ୍ଟ ବିଶ୍ୱାସୀ ବିଶ୍ୱାସିନୀ ଭାବରେ ଆମେମାନେ ନିଜ ନିଜର ଜୀବନକୁ ତୌଲିବା ଦରକାର, ଚେକ୍ କରିବା ଦରକାର। ଯଦି ଆମେ ଗତ ବର୍ଷଟିକୁ ଦେଖୁ, କାରଣ ଆମେ ନୂତନ ମାସ ମଧ୍ୟରେ ଅଛୁ, ତେଣୁକରି ଗତ ବର୍ଷ ବିଷୟରେ ମୁଁ କହୁଛି। ଗତ ବର୍ଷଟିକୁ ଦେଖୁ, ତାହେଲେ ଆମମାନଙ୍କ ଜୀବନରେ ଅନେକ ଫେଲିୟର କିମ୍ବା ସକ୍ସେସ୍ ନିହାତି ଆସିଛି। ବିଭିନ୍ନ କ୍ଷେତ୍ରରେ ଆମେ ଫେଲିୟର ହେଇଛୁ ଆଉ ଅନେକ କ୍ଷେତ୍ରରେ ଆମେ ସକ୍ସେସ୍ ମଧ୍ୟ ହେଇଛୁ। କିନ୍ତୁ ପ୍ରେରିତ ପାଉଲ ଫିଲିପିୟ ମଣ୍ଡଳୀକୁ ଏଠି ଗୋଟେ ନିଗୂଢ଼ ତତ୍ତ୍ୱ, ଗୋଟେ ଗୂଢ଼ ବିଷୟ କହୁଛନ୍ତି ଯେ ପଶ୍ଚାତ ବିଷୟ ସବୁ ମନରୁ ଦୂର କରି ସମ୍ମୁଖରେ ଥିବା ବିଷୟ ଗୁଡ଼ିକ ପ୍ରତି ଦୃଷ୍ଟି ରଖି। ମୋର ପ୍ରିୟମାନେ, ପ୍ରେରିତ ପାଉଲ କ'ଣ କହିବା ପାଇଁ ଚାହୁଁଛନ୍ତି ନା, ପଶ୍ଚାତ ବିଷୟ ସବୁ ଆମକୁ ଭୁଲିବା ପାଇଁ ପଡ଼ିବ ଏବଂ ସମ୍ମୁଖରେ ବିଷୟ ଗୁଡ଼ିକ ପ୍ରତି ଦୃଷ୍ଟିପାତ କରିବା ପାଇଁ ପଡ଼ିବ। Unless we forget our past, we cannot march, we cannot run, we cannot walk in our future. ଆମେ ପଶ୍ଚାତ ବିଷୟ ଯଦି ଭୁଲିବୁ ନାହିଁ, ଯଦି ଆମର ଆକାଉଣ୍ଟକୁ ସେଟଲ୍ କରିବୁ ନାହିଁ, ତାହେଲେ ଆମେମାନେ ଭବିଷ୍ୟତରେ ବା ଯେଉଁ ଆଗାମୀ ଦିନମାନଙ୍କରେ ଆମେମାନେ ଚାଲିବୁ, କେମିତି ଚାଲିବୁ? ସେଥିପାଇଁ ଆମମାନଙ୍କର ଅତୀତର ସବୁ ଆକାଉଣ୍ଟକୁ କ୍ଲିଅର କରିବା ପାଇଁ ପଡ଼ିବ। ତା ଭିତରେ ଫେଲିୟର ମଧ୍ୟ ଅଛି ଏବଂ ସକ୍ସେସ୍ ମଧ୍ୟ ଅଛି। ଫେଲିୟର ଗୁଡ଼ିକ ଭିତରେ ଅନେକ ଗୁଡ଼ିକ ପାପ ମଧ୍ୟ ରହିଥାଇପାରେ। ଆମେମାନେ ବହୁତ ଚେଷ୍ଟା କରିଛୁ ସେଗୁଡ଼ିକ ଛାଡ଼ିବା ପାଇଁ। ଉଦାହରଣ ସ୍ୱରୂପ ଧରି ନିଅନ୍ତୁ, ଆମେ କାହାକୁ କ୍ଷମା କରିପାରିନାହୁଁ, ଏତେ ଆଘାତପ୍ରାପ୍ତ ହେଇଛୁ ଯେ ଆମେ କ୍ଷମା କରିପାରିନାହୁଁ, କିମ୍ବା ଆମେ କାହାର କିଛି ଟଙ୍କା କରଜ କରିଛୁ, ତାହା ସୁଝି ପାରିନାହୁଁ, କିମ୍ବା ଆମେ କାହା ପ୍ରତି କିଛି ବିଦ୍ୱେଷ ଭାବ ବା ଘୃଣା ଭାବ ଆମ ମଧ୍ୟରେ ରହିଛି। ଏଗୁଡ଼ିକ ସବୁ ଆମର ଜୀବନରେ ଆତ୍ମିକ ଫେଲିୟର। ଆଉ ଏଗୁଡ଼ିକ ଆମେମାନେ ଦୂର ଯଦି କରିନାହୁଁ, ତାହେଲେ ଆମେ ଫ୍ୟୁଚରରେ ବା ନୂଆ ଆକାଉଣ୍ଟକୁ କେମିତି ଆମେ ଚାଲୁ କରିବୁ? ଯଦି ଆପଣ ଜଣେ ବେପାରୀକୁ ଦେଖିବେ, ଆଉ ମୋର ମନେ ଅଛି ସାନବେଳେ ମୁଁ ଯେତେବେଳେ ବାବା ମା ମୋତେ ପଠାନ୍ତି ଗୋଟେ ଦୋକାନୀ ପାଖରୁ ଆମର ଧାରରେ ଆସୁଥିଲା ମାସିକିଆ ସଉଦା, ଆଉ ବେଳେବେଳେ ଯାଇକି ଅଲଗା ସଉଦା ମଧ୍ୟ ମୁଁ ଆଣେ, ଆଉ ସେ ସବୁ ଖାତାରେ ଲେଖିକି ରଖେ। ଆଉ ପ୍ରତ୍ୟେକ ମାସ ବାବା ଦରମା ପାଇଲା ପରେ ତାକୁ ସୁଝି ଦିଅନ୍ତି। ଯଦି ଆମେମାନେ ଆମମାନଙ୍କର ପୁରାତନ ବିଷୟ ସବୁ, ଫେଲିୟର ସବୁ ଯଦି ଆମେମାନେ ସୁଝିବୁ ନାହିଁ, ପ୍ରଭୁଙ୍କ ସାଙ୍ଗରେ ତାକୁ ସେଟଲ୍ କରିବୁ ନାହିଁ, ତାହେଲେ ଆମେମାନେ ଆମମାନଙ୍କ ପାଇଁ ଯେଉଁ ନୂତନ ଦିନ ଗୁଡ଼ିକ ଅଛି ଆଗକୁ, ମାସର ଶେଷ ହେବା ପାଇଁ ବସିଲାଣି, ଆହୁରି 11 ମାସ ଅଛି, ଆଉ ଏ ମାସ କିଭଳି ହେବ ଆମମାନଙ୍କ ଜୀବନରେ ଆମେମାନେ କେହି ଜଣେ ହେଲେ ମଧ୍ୟ ଜାଣିନାହୁଁ। କିନ୍ତୁ କିଭଳି ଭାବରେ ଆମେ ପୁରୁଣା ଆକାଉଣ୍ଟକୁ ନେଇକି ଏଇ ନୂଆ ଆକାଉଣ୍ଟରେ ବା ନୂଆ ବର୍ଷରେ କେମିତି ଆମେ ଦୌଡ଼ିବୁ, ତାହା ହେଇପାରିବ ନାହିଁ ମୋର ବନ୍ଧୁମାନେ। ସେଥିପାଇଁ we must clear the account. ଆମମାନଙ୍କର ଆକାଉଣ୍ଟକୁ, ପାଷ୍ଟ ଆକାଉଣ୍ଟକୁ କ୍ଲିୟର କରିବା ପାଇଁ ପଡ଼ିବ, ଫେଲିୟରକୁ ସେଟଲ୍ କରିବା ପାଇଁ ପଡ଼ିବ। ଆଉ ସକ୍ସେସର ବି ଗୋଟେ ବିଶେଷ ବିଷୟ ଅଛି ଯେ ସକ୍ସେସ୍ କିଛି ଖରାପ ନୁହଁ, କିନ୍ତୁ ସକ୍ସେସରୁ ଯଦି ଗର୍ବ ହେଉଛି, ଯଦି ଆମମାନଙ୍କର ସକ୍ସେସରେ ଆମମାନଙ୍କର ଗର୍ବ ହେଇଛି, ତାହା ମୁଁ ତ ଜାଣିବି ନାହିଁ ଆପଣମାନଙ୍କ କ୍ଷେତ୍ରରେ କ'ଣ ହେଇଛି, କିନ୍ତୁ ମନେ ରଖନ୍ତୁ ଆପଣମାନଙ୍କର ବ୍ୟକ୍ତିଗତ ଜୀବନରେ କ'ଣ ହେଇଛି, ପାରିବାରିକ ଜୀବନରେ କ'ଣ ହେଇଛି, ତିନି ଜଣ ଜାଣିବେ। କିଏ? ଆପଣ ନିଜେ, ପରମେଶ୍ୱର ଏବଂ ଶୈତାନ। ତା ଛଡ଼ା ଆଉ ହୁଏତ କେହି ଅନ୍ୟମାନେ ଜାଣିପାରିବେ ନାହିଁ। କିନ୍ତୁ ଯଦି ସକ୍ସେସ୍ ପାଇବା ଦ୍ୱାରା ଗର୍ବରେ ଅଛନ୍ତି, ଗର୍ବ ଆସିଛି, ତାହାକୁ ମଧ୍ୟ ସେଇ ଆକାଉଣ୍ଟକୁ ମଧ୍ୟ ସେଟଲ୍ କରିବା ପାଇଁ ପଡ଼ିବ, ସେଇ ଆକାଉଣ୍ଟକୁ ମଧ୍ୟ ସେଟଲ୍ କରିବା ପାଇଁ ପଡ଼ିବ। କାରଣ ପ୍ରଥମ ଯୋହନ 1 ପର୍ବ 9 ପଦରେ କ'ଣ ଲେଖାଯାଏ ନା, ଯଦି ଆମ୍ଭେମାନେ ଆମମାନଙ୍କର ପାପ ପାଇଁ କ୍ଷମା ମାଗୁ, ତାହେଲେ ସେ ସମସ୍ତ ଅଧର୍ମରୁ ପରିଷ୍କାର କରିବା ନିମନ୍ତେ ବିଶ୍ୱସ୍ତ ଅଟନ୍ତି। ପ୍ରଥମ ଯୋହନ 1 ପର୍ବ 9 ପଦ ରେ ସେ ଆମମାନଙ୍କୁ ଯଦି ଆମମାନେ ଆମମାନଙ୍କର ଫେଲିୟର ସବୁ, ପାପ ସବୁ, ଗର୍ବ ସବୁ ଯଦି ଆମେ ତାଙ୍କ ଆଗରେ ଅର୍ପଣ କରିଦେଉ, ତାହେଲେ ସେ ଆମମାନଙ୍କୁ ପରିଷ୍କାର କରିବା ପାଇଁ ସମସ୍ତ ଅଧର୍ମରୁ ବିଶ୍ୱସ୍ତ ଅଟନ୍ତି। ତେଣୁକରି ଆମମାନଙ୍କୁ ଡିଟରମିନ୍ କରିବା ପାଇଁ ପଡ଼ିବ ଯେ ଏଇ ଯେଉଁ ଆଗାମୀ ଦିନ ଗୁଡ଼ିକ ରହିଲା, ଏଇ ସମୟରେ ଆମେମାନେ ନିହାତି ନମ୍ରତାର ସହ ଆମମାନଙ୍କର ଆକାଉଣ୍ଟକୁ ସେଟେଲ୍ କରିବୁ। ଆମେମାନେ ଗୋଟେ ବାଇବେଲର ଗୋଟେ ବିଶେଷ ଚରିତ୍ରଙ୍କ ବିଷୟରେ ଆଲୋଚନା କରି ତାହା ଆଜି ବୁଝିବା, ତାର ଗଭୀର ବିଷୟକୁ ଆମେ ବୁଝିବା। ଆପଣମାନେ ପାଇବେ ଯିଶାଇୟ 6 ପର୍ବର 1 ପଦରୁ 9 ପଦ ମଧ୍ୟରେ। ଆଜି ଆମମାନେ ବିଶେଷରେ ଏଇ ବିଷୟକୁ ଟିକେ ଅନୁଧ୍ୟାନ କରିବା।
ସେଠି କ'ଣ ହେଉଛି ନା, ଉଷିୟ ରାଜା ମୃତ ହେବା ବର୍ଷ ଯିଶାଇୟ କ'ଣ ଦେଖୁଛନ୍ତି ନା, ପ୍ରଭୁଙ୍କୁ ଏକ ଉଚ୍ଚ ଓ ଉନ୍ନତ ସିଂହାସନରେ ଉପବିଷ୍ଟ ହେବାର ଦେଖିଲେ। ମୁଁ ଏଇଠୁ ତିନିଟା ବିଷୟ ଆପଣମାନଙ୍କୁ ଆଜି କହିବା ପାଇଁ ଚାହେଁ, ଯାହାକି ଆପଣମାନଙ୍କ ଜୀବନରେ ଅନେକ କାର୍ଯ୍ୟରେ ଆସିବ। ଯିଶାଇୟ କ'ଣ କଲେ ନା, ଉଷିୟ ରାଜା ମଲା ପରେ ହି ଲୁକ୍ଡ ଅପ୍, ସେ ଉର୍ଦ୍ଧ୍ୱ ଦୃଷ୍ଟି କଲେ। ଆଉ ଯେତେବେଳେ ସେ ଉର୍ଦ୍ଧ୍ୱ ଦୃଷ୍ଟି କରୁଛନ୍ତି, ସେ କ'ଣ ଦେଖୁଛନ୍ତି ନା, ପରମେଶ୍ୱରଙ୍କୁ ସେ ଦେଖୁଛନ୍ତି ମୋର ପ୍ରିୟମାନେ। ଆଉ ପରମେଶ୍ୱରଙ୍କୁ ଦେଖୁଛନ୍ତି ଯେ ପରମେଶ୍ୱର ଏକ ଉଚ୍ଚ ଏବଂ ଉନ୍ନତ ସିଂହାସନରେ ଉପବିଷ୍ଟ ଅଟନ୍ତି। ଏଇ ନୂତନ ବର୍ଷଟିରେ, ଏଇ ଆଗାମୀ ଦିନମାନଙ୍କରେ ଆମମାନଙ୍କର ଏହା ଏକ ପ୍ରାକ୍ଟିସ୍ ହଉ ଯେ ଯେତେବେଳେ ଆମେମାନେ ବିଛଣାରୁ ଉଠିବୁ, ସେତେବେଳେ ଆମେମାନେ ଉର୍ଦ୍ଧ୍ୱ ଦୃଷ୍ଟି କରିବୁ। କାରଣ ଏହା ଅତ୍ୟନ୍ତ ଆବଶ୍ୟକ ନା, ଯେତେବେଳେ ଆମେ ଦୈନନ୍ଦିନ ଜୀବନରେ ପ୍ରବେଶ କରୁଛୁ, ପ୍ରତ୍ୟେକ ଦିନ ସମୟ କିଭଳି ଭାବରେ ଆମ ସାଙ୍ଗରେ କଟିବ ଆମେ ଜାଣୁନୁ। କରୋନା ବା ତାଠୁ ଭୟଙ୍କର ବିଷୟ ହେଇପାରେ। ଆମେ ବାହାରକୁ ଯାଉଛୁ, ଗୋଟେ ଅନସର୍ଟନ୍, ଗୋଟେ ଅନିଶ୍ଚିତତା ଭିତରେ ଦେଇକି ଆମେ ଗତି କରୁଛୁ ଆଉ କରିବୁ ମଧ୍ୟ। ତେଣୁକରି ଏଇଭଳି ଏକ ଅନସର୍ଟେନିଟି ଭିତରେ ଆମେମାନେ କେମିତି ଗତି କରିବୁ without looking up towards our God? ଆମମାନଙ୍କର ଈଶ୍ୱରଙ୍କର ମୁଖ ଅନ୍ୱେଷଣ ନ କରି କୌଣସି ବ୍ୟକ୍ତି ନିଜ ନିଜ ଜୀବନରେ ଠିକରେ ଗମନ କରିପାରିବେ ନାହିଁ। ଯେତେବେଳେ ଆମେମାନେ ଉର୍ଦ୍ଧ୍ୱ ଦୃଷ୍ଟି କରିବୁ, ଆପଣମାନେ ଉର୍ଦ୍ଧ୍ୱ ଦୃଷ୍ଟି କରିବେ, ପ୍ରାର୍ଥନା କରିବେ, ହେ ପ୍ରଭୁ, ତୁମର ଦେଖା ମୋତେ ଦିଅ, ତୁମେ ଯେଇ ଉଚ୍ଚ ସିଂହାସନରେ ଉପବିଷ୍ଟ ସେ ବିଷୟ ମୋତେ ତୁମେ ଦେଖେଇ ଦିଅ, ତୁମର ମୁଖକୁ ମୋତେ ଦେଖେଇ ଦିଅ। ତୁମର ମୁଖ ନ ଦେଖିଲେ ମୁଁ ଆଜିର କାର୍ଯ୍ୟ ଆରମ୍ଭ କରିବି ନାହିଁ। ଆଉ ଏହା ଆମମାନଙ୍କ ଜୀବନରେ ମୋର ପ୍ରିୟମାନେ ଅତୀବ ଅତୀବ ଜରୁରୀ। କାରଣ ଏହା ଆମେମାନେ ଦେଖିବା ଦରକାର ଯେ ଆମମାନଙ୍କର ସମଗ୍ର ବିଶ୍ୱ ବ୍ରହ୍ମାଣ୍ଡକୁ, ପୁରା ୟୁନିଭର୍ସକୁ କିଏ ରୁଲିଂ କରୁଛନ୍ତି, କିଏ ତା ଉପରେ ରାଜତ୍ୱ କରୁଛନ୍ତି। ଆଉ ଆମମାନଙ୍କର ଦେଖିବା ଆବଶ୍ୟକ ଯୀଶୁଙ୍କୁ ତାଙ୍କର ପୂର୍ଣ୍ଣ ଅଧିକାରରେ ବସିଥିବାର। କାରଣ ତାହେଲେ ଯାଇ ଆମମାନଙ୍କ ମଧ୍ୟରେ ସେଇ ଆଶା ଏବଂ ଭରସା ମରିଯିବ ନାହିଁ, ଯାହାକି ଆମମାନଙ୍କୁ ବଳ ଦେବ, ଷ୍ଟ୍ରେଙ୍ଗଦେନ୍ କରେଇବ ଆମମାନଙ୍କୁ ପ୍ରତିଦିନର ଝଡ଼ଝଞ୍ଝାର ସମ୍ମୁଖୀନ ହେବା ପାଇଁ। ଆଉ ତାପରେ 2 ପଦରେ ଲେଖା ହେଉଛି, ତାହାଙ୍କ ନିକଟରେ ସରାଫଗଣ ଠିଆ ହେଲେ, ସେ ପ୍ରତ୍ୟେକର ଛଅ ଛଅ ପକ୍ଷ ଥିଲା। ସେ ପ୍ରତ୍ୟକ୍ଷର ଛଅ ଛଅ ପକ୍ଷ ଥିଲା। ଆଉ ଦୁଇ ପକ୍ଷରେ ଆପଣା ଆପଣା ମୁଖ ଆଚ୍ଛାଦନ କଲେ, ଦୁଇ ପକ୍ଷରେ ଚରଣ ଆଚ୍ଛାଦନ କଲେ ଓ ଦୁଇ ପକ୍ଷରେ ଉଡ଼ିଲେ। ସରାଫଗଣ ମାନେ ଏକ ପ୍ରକାର ଦୂତ, ଯାହାର ଛଅ ଛଅ ପକ୍ଷ ଥାଏ। ଆଉ ଏଠାରେ କ୍ଲିଅର ଲେଖା ହେଉଛି ଯେ ସରାଫଗଣ କ'ଣ କଲେ ନା, ତାଙ୍କର ଚାରି ପକ୍ଷରେ ନିଜକୁ ଆଚ୍ଛାଦନ କଲେ ଆଉ ଦୁଇ ପକ୍ଷରେ ସେମାନେ ଉଡ଼ିଲେ। ଦୁଇ ପକ୍ଷରେ ଉଡ଼ିବାକୁ ସର୍ଭିସ ବା ସେବାକୁ ବୁଝାଏ, ଆଉ ଚାରି ପକ୍ଷରେ ନିଜକୁ ଆଚ୍ଛାଦନ କରିବାକୁ ଉପାସନା ବୁଝାଏ, ୱାର୍ସିପ୍ ବୋଲି ବୁଝାଏ। ତା ଅର୍ଥ ଈଶ୍ୱରଙ୍କୁ ତାଙ୍କର ସମ୍ପୂର୍ଣ୍ଣ ମହିମାରେ ଉପାସନା କରିବା ଆମ୍ଭମାନଙ୍କର ଏକମାତ୍ର ପ୍ରାୟୋରିଟି ହେବା ଆବଶ୍ୟକ। ଆମମାନେ ବହୁତ ଥର ଭାବିଥାଉ ସେବା ତ ଇମ୍ପୋର୍ଟାଣ୍ଟ ନିଶ୍ଚିତ ଭାବରେ, କିନ୍ତୁ ତାଠୁ ଅଧିକ ଈଶ୍ୱରଙ୍କୁ ଉପାସନା କରିବା ନିଜ ନିଜ ଜୀବନ ଏବଂ ହୃଦୟ ମାଧ୍ୟମରେ। ଆଉ ସେମାନେ କାହିଁକି ଆଚ୍ଛାଦନ କଲେ ନା, 3 ପଦରେ ଲେଖାଯାଏ, ଧର୍ମମୟ ଧର୍ମମୟ ଧର୍ମମୟ, ହୋଲି ହୋଲି ହୋଲି। ମୋର ପ୍ରିୟମାନେ, ଆଜି ଯେଉଁ ପରିସ୍ଥିତିରେ ଆମେମାନେ ଅଛୁ, ପବିତ୍ରତାକୁ ଲୋକମାନେ ହସନ୍ତି। ପବିତ୍ର ବିଷୟ ଯେତେବେଳେ ତାଙ୍କୁ କୁହାଯାଏ, ପବିତ୍ର ବିଷୟ ଯେତେବେଳେ ଘରେ ଆଲୋଚନା କରାଯାଏ ବା ଜଣେ ଯଦି ପବିତ୍ର ବିଷୟରେ ବେଶୀ ମନୋଯୋଗୀ ହୁଏ, ତାକୁ ଲୁଜର ବୋଲି ଭାବନ୍ତି ଆଉ ହସନ୍ତି। କିନ୍ତୁ ମନେ ରଖିବା ଦରକାର ଯେ ଆମେ ଯେଉଁ ଈଶ୍ୱରଙ୍କୁ ଉପାସନା କରୁଛୁ, ଯେଉଁ ଈଶ୍ୱରଙ୍କର ସେବା କରୁଛୁ, ଯେଉଁ ଈଶ୍ୱରଙ୍କୁ ଜାଣିଛୁ ବୋଲି ଦାବି କରୁଛୁ, ସିଏ ହେଉଛନ୍ତି ହୋଲି, ପବିତ୍ର, ରାଇଚସ୍ ଗଡ୍।
ଆଉ ସେଥିପାଇଁ ସରାଫଗଣ ତାଙ୍କର 6ଟା ପକ୍ଷ ଥିଲା, 6ଟା ପକ୍ଷ ମଧ୍ୟରୁ 4 ପକ୍ଷରେ ନିଜ ନିଜକୁ ଆଚ୍ଛାଦନ କରୁଛନ୍ତି ମୋର ପ୍ରିୟମାନେ। ଆଉ ଏଇଠି ଦାନିଏଲର 4 ପର୍ବ ତାର 28ରୁ 30 ପଦରେ ଗୋଟେ ବିଶେଷ ବିଷୟ ଦେଖାଯାଏ। ଏଇ ସନ୍ଦର୍ଭରେ ମୁଁ କହିବା ପାଇଁ ଚାହିଁବି, ଆପଣମାନେ ମୋ ସାଙ୍ଗେ ଖୋଲନ୍ତୁ। ଆଶା କରେ ଯେ ଆପଣମାନେ ବାଇବେଲ ଧରିକି ବସିଥିବେ। ଦାନିଏଲ ତାର 4 ପର୍ବର 28ରୁ 30 ମଧ୍ୟରେ କ'ଣ ହେଉଛି ନା, ସେ ସମୟରେ ଜଣେ ମହାପରାକ୍ରମଶାଳୀ ରାଜା ନବୁଖଦନିତ୍ସରଙ୍କ ପ୍ରତି ଘଟିଲା। ସେ କ'ଣ କଲେ ନା, ସିଏ ନିଜ ରାଜପ୍ରସାଦରେ ବୁଲୁଥିଲେ ଆଉ ସିଏ ଏଇ କଥା କହୁଛନ୍ତି 30ରେ। ରାଜା ଏଇ କଥା କହିଲା ଦାନିଏଲ ତାର 4 ପର୍ବ 30 ପଦରେ, ମୁଁ ଆପଣା ବଳର ପ୍ରଭାବରେ ଓ ଆପଣା ପ୍ରତାପର ମହିମା ନିମନ୍ତେ ରାଜଧାନୀ କରିବା ପାଇଁ ଯାହା ନିର୍ମାଣ କରିଅଛି, ଏହିକି ସେହି ମହତି ବାବିଲ ନୁହେଁ? ସେ ନିଜର କରାଯାଇଥିବା କାର୍ଯ୍ୟ ଉପରେ ବୋଷ୍ଟିଂ ଆରମ୍ଭ କଲା, ଗର୍ବ କରିବା ଆରମ୍ଭ କଲା। ଆଉ ଫଳରେ କ'ଣ ହେଲା ନା, ତାପରେ ଆମେ ଦେଖୁଛୁ ଯେ ନବୁଖଦନିତ୍ସର ଜଣେ ପଶୁ ତୁଲ୍ୟ ହେଇଗଲେ, ପାଗଳ ପ୍ରାୟ ହେଇଗଲେ। ସେ ମନୁଷ୍ୟମାନଙ୍କ ମଧ୍ୟରୁ ଦୂରୀକୃତ ହେଲେ, ବଳଦର ନ୍ୟାୟ ତୃଣ ଭୋଜନ କଲେ। ଆଉ 34 ପଦରେ ଲେଖାଯାଏ, ଅନନ୍ତର ସମୟର ଶେଷରେ ମୁଁ ନବୁଖଦନିତ୍ସର ସ୍ୱର୍ଗ ଆଡ଼େ ଉର୍ଦ୍ଧ୍ୱ ଦୃଷ୍ଟି କଲି। ପ୍ରିୟମାନେ, ସିଏ ମଧ୍ୟ ସ୍ୱର୍ଗ ଆଡ଼େ ଉର୍ଦ୍ଧ୍ୱ ଦୃଷ୍ଟି କଲେ। ଯେତେବେଳେ ସେ ସ୍ୱର୍ଗ ଆଡ଼େ ଉର୍ଦ୍ଧ୍ୱ ଦୃଷ୍ଟି କରୁଛନ୍ତି, ଲେଖାଯାଉଛି ଯେ ତାଙ୍କର ବୁଦ୍ଧି ତାଙ୍କ ନିକଟକୁ ଫେରି ଆସିଲା। ଆଉ 35 ପଦରେ ସିଏ ଯେଉଁ ଷ୍ଟେଟମେଣ୍ଟ ଦେଉଛନ୍ତି, ମୁଁ ବିଶ୍ୱାସ କରୁଛି, ମୁଁ ଭାବେ ଏମିତି ଯେ ଏଇ ଷ୍ଟେଟମେଣ୍ଟଟା ବାଇବେଲ ଭିତରେ ଗୋଟେ ବହୁତ ବଡ଼ ଷ୍ଟେଟମେଣ୍ଟ, ଯିଏକି ଗୋଟେ ଅନ୍ୟ ବିଶ୍ୱାସରେ ଥିବା ଜଣେ ବ୍ୟକ୍ତି ଆଉ ଏଠି ସେ ପ୍ରକାଶ କରୁଛନ୍ତି। କ'ଣ କହୁଛନ୍ତି ସେ? ପୁଣି ପୃଥିବୀ ନିବାସୀ ସମସ୍ତେ ଅବସ୍ତୁ ତୁଲ୍ୟ ଗଣିତ, ଆଉ ସେ ସ୍ୱର୍ଗୀୟ ସୈନ୍ୟଗଣ ମଧ୍ୟରେ ଓ ପୃଥିବୀର ନିବାସୀ ଗଣର ମଧ୍ୟରେ ଆପଣା ଇଚ୍ଛା ଅନୁସାରେ କାର୍ଯ୍ୟ କରନ୍ତି, ଆଉ କେହି ତାହାଙ୍କର ହସ୍ତ ସ୍ଥଗିତ କରି ନପାରେ ଓ ତୁମ୍ଭେ କ'ଣ କରୁଅଛ ଏହା ତାହାଙ୍କୁ କହି ନପାରେ। ନବୁଖଦନିତ୍ସର ଯେତେବେଳେ ସ୍ୱର୍ଗ ଆଡ଼େ ଉର୍ଦ୍ଧ୍ୱ ଦୃଷ୍ଟି କରୁଛନ୍ତି, ସେତେବେଳେ ସିଏ ଏଇ ବୁଦ୍ଧି ପାଉଛନ୍ତି, ଏଇ ଜ୍ଞାନ ପାଉଛନ୍ତି ଯେ ପରମେଶ୍ୱର କେଡ଼େ ମହାନ। ମୋର ପ୍ରିୟମାନେ, ପରମେଶ୍ୱର କେଡ଼େ ମହାନ, ପରମେଶ୍ୱର କେଡ଼େ ପବିତ୍ର, ପରମେଶ୍ୱର କେଡ଼େ ଶକ୍ତିଶାଳୀ। କିଏ କହୁଛି? କିଏ କହୁଛି? ପୃଥିବୀର ସେଇ ସମୟରେ ଜଣେ ଶକ୍ତିଶାଳୀ ରାଜା, ବାବିଲର ରାଜା ନବୁଖଦନିତ୍ସର, ସିଏ କହୁଛନ୍ତି। ଯିଶାଇୟ ଠିକ ସେଇ କଥା କହୁଛନ୍ତି। ସେ ପରମେଶ୍ୱରଙ୍କୁ ଯେତେବେଳେ ଉର୍ଦ୍ଧ୍ୱ ଦୃଷ୍ଟି କରୁଛନ୍ତି, ପରମେଶ୍ୱରଙ୍କର ଉଚ୍ଚ ଓ ଉନ୍ନତ ସିଂହାସନରେ ଉପବିଷ୍ଟ ହବାର ଦେଖୁଛନ୍ତି। ଆଉ ଦେଖୁଛନ୍ତି ସରାଫଗଣ ପରମେଶ୍ୱରଙ୍କର ପରିଚର୍ଯା କରୁଛନ୍ତି, ଉପାସନା କରୁଛନ୍ତି। ତାଙ୍କର ପବିତ୍ରତା ପାଇଁ ଚାରି ପକ୍ଷରେ ସେମାନେ ନିଜକୁ ଆଚ୍ଛାଦନ କରୁଛନ୍ତି, ଦୁଇ ପକ୍ଷରେ ସେମାନେ ଉଡ଼ୁଛନ୍ତି ଆଉ କହୁଛନ୍ତି ହୋଲି ହୋଲି ହୋଲି, ଧର୍ମମୟ ଧର୍ମମୟ ଧର୍ମମୟ, ସମୁଦାୟ ପୃଥିବୀ ତାହାଙ୍କ ମହିମାରେ ପରିପୂର୍ଣ୍ଣ। ସେଥିପାଇଁ ଆମମାନଙ୍କୁ ଉର୍ଦ୍ଧ୍ୱ ଦୃଷ୍ଟି କରିବା ନିତ୍ୟାନ୍ତ ଆବଶ୍ୟକ। ଯଦି ଆମମାନେ ଉର୍ଦ୍ଧ୍ୱ ଦୃଷ୍ଟି ନ କରୁଛୁ, ତାହେଲେ ଆମ୍ଭେମାନେ ପରମେଶ୍ୱରଙ୍କ ସେ ପବିତ୍ରତା, ପରମେଶ୍ୱର କେଡ଼େ ମହାନ, ତାହା ଆମେମାନେ ଆସ୍ୱାଦନ କରିପାରିବା ନାହିଁ, ତାହା ଆମେ ଦର୍ଶନ କରିପାରିବା ନାହିଁ। ଏଇ ନୂତନ ବର୍ଷର ଆଉ ଯେତେ ଦିନ ଅଛି ମୋର ପ୍ରିୟମାନେ, ଏହା ଆମମାନଙ୍କର ପ୍ରାକ୍ଟିସ୍ ହଉ ଯେ ଆମେମାନେ ପ୍ରତ୍ୟେକ ଦିନ ଉର୍ଦ୍ଧ୍ୱ ଦୃଷ୍ଟି କରିବା ପାଇଁ ଶିଖିବା। ଉଷିୟ ରାଜାଙ୍କ ବିଷୟରେ ଏଠି ଲେଖାଯାଏ, ଯାହାକି ଆପଣମାନେ ତାଙ୍କର ଡିଟେଲ ପାଇବେ ଦ୍ୱିତୀୟ ବଂଶାବଳୀ ତାର 26 ପର୍ବରେ। ଦ୍ୱିତୀୟ ବଂଶାବଳୀ ତାର 26 ପର୍ବରେ ସେଠି କ'ଣ ଲେଖାଯାଏ ନା, ଉଷିୟ ରାଜା 16 ବର୍ଷ ଯେତେବେଳେ ହେଇଥିଲା, ତାଙ୍କୁ ଆଉ ରାଜା କରାଗଲା। ତାଙ୍କ ପିତାଙ୍କର ମୃତ୍ୟୁ ଅନ୍ତେ ତାଙ୍କୁ ରାଜା କରାଗଲା। ଆଉ ସେ 52 ବର୍ଷ, 52 ବର୍ଷ, 52 ବର୍ଷ ବୋଲି ଲେଖାଯାଏ, 52 ବର୍ଷ ସିଏ କ'ଣ କଲେ? ରାଜତ୍ୱ କଲେ। କିନ୍ତୁ ଯେତେବେଳେ ସେ 52 ବର୍ଷ ରାଜତ୍ୱ କଲେ, ତାପରେ କ'ଣ କରୁଛନ୍ତି ନା, ହଠାତ୍ ସେ ମନ୍ଦିରକୁ ଯାଇକି ଧୂପ ଜଳାଇବା ପାଇଁକା ପ୍ରସ୍ତୁତ ହେଉଛନ୍ତି। ମୋର ପ୍ରିୟମାନେ, ଯଦି ଆପଣ ପୁରାତନ ନିୟମ ପଢ଼ିବେ, ଦେଖିବେ ଯେ ହାରଣଙ୍କର ବଂଶଜ ଯେଉଁମାନେ, ହାରଣଙ୍କର କ୍ରମରେ ଯେଉଁମାନେ ଆସିଛନ୍ତି, ସେମାନେ କେବଳ ପ୍ରିଷ୍ଟଲି କାମ କରନ୍ତି, ଲେବୀୟମାନେ ଯେଭଳି। ପୁରାତନ ନିୟମରେ king was king and priest was priest. ରାଜା ରାଜାର କାମ କରିବ, ଯାଜକ ଯାଜକର କାମ କରିବ, କେହି କାହା କାମରେ ହସ୍ତକ୍ଷେପ କରିବେ ନାହିଁ। କିନ୍ତୁ ଏଠି ଆପଣ ଯଦି 26 ପର୍ବ ପଢ଼ିବେ ଦ୍ୱିତୀୟ ବଂଶାବଳୀର, ଆପଣମାନେ କ୍ଲିଅର ଜାଣିପାରିବେ। ସେଠି ଉଷିୟ ରାଜା କ'ଣ କରୁଛନ୍ତି? ସେ ଜଣେ ଉତ୍ତମ ରାଜା ବୋଲି କୁହାଯାଏ, ସେଇଥିପାଇଁ 52 ବର୍ଷ ସେ ରାଜତ୍ୱ କଲେ ଏବଂ ତାପରେ ସେ ଧୂପ ଜଳାଇବା ପାଇଁ ଯାଉଛନ୍ତି। ସିଏ ନିଜର ଅଧିକାର ବାହାରର କାମ କରିବା ପାଇଁ ଯାଉଛନ୍ତି। ଆଉ ଲେଖାଯାଏ ଯାଜକମାନେ ତାଙ୍କ ପଛେ ପଛେ ଯାଇ ତାଙ୍କୁ ସେଠୁ ନିବାରଣ କରିବା ପାଇଁ ଚେଷ୍ଟା କରୁଛନ୍ତି, ଆଉ ସେଠି ସେ ରାଗି ଯାଉଛନ୍ତି। He started well, ସେ ଆରମ୍ଭ କରିଥିଲେ ଉତ୍ତମ ଭାବରେ, କିନ୍ତୁ ଯେତେବେଳେ ତାଙ୍କ ପାଖକୁ ସକ୍ସେସ୍ ଆସିଲା, ସେତେବେଳେ କ'ଣ ହେଲା ନା ତାଙ୍କ ମନରେ ଗର୍ବ, ଉଦ୍ଧତ ପଣିଆ ଆସିଲା ବୋଲି ବାକ୍ୟରେ ଲେଖାଯାଏ। ମୋର ପ୍ରିୟମାନେ, ଯେତେବେଳେ ଜଣେ ବ୍ୟକ୍ତି ଉର୍ଦ୍ଧ୍ୱ ଦୃଷ୍ଟି କରେ, ତା ପର ବିଷୟ ହେଉଛି ତାକୁ ଅନ୍ତରରେ ନିଜ ପ୍ରତି ଦୃଷ୍ଟିପାତ କରିବା ପାଇଁ ପଡ଼ିବ। ସେଇଥିପାଇଁ ଲେଖାଯାଏ ଯିଶାଇୟ 6 ପର୍ବରେ 5 ପଦରେ ଯିଶାଇୟ କହୁଛନ୍ତି, ହାୟ ହାୟ ମୁଁ ନଷ୍ଟ ହେଲି। ଯିଶାଇୟ ଯେତେବେଳେ when he looked up, ଯେତେବେଳେ ସେ ଉର୍ଦ୍ଧ୍ୱ ଦୃଷ୍ଟି କଲେ, ସେତେବେଳେ ସାଙ୍ଗେ ସାଙ୍ଗେ ସେ ପରମେଶ୍ୱରଙ୍କର ପବିତ୍ରତା ଏବଂ ମହିମାକୁ ଦେଖିପାରିଲେ, ଆଉ ନିଜର ଅପବିତ୍ରତା, ନିଜର ପାପକୁ ସେ ପୂର୍ଣ୍ଣ ଭାବରେ ଦେଖିପାରୁଛନ୍ତି। ପ୍ରଥମ ବିଷୟ ଆମକୁ ଉର୍ଦ୍ଧ୍ୱ ଦୃଷ୍ଟି କରିବା ପାଇଁ ପଡ଼ିବ। ଦ୍ୱିତୀୟ ବିଷୟ ଆମମାନଙ୍କୁ ଅନ୍ତର୍ଦୃଷ୍ଟି ବା ଲୁକ୍ ଇନ୍, ଆମମାନଙ୍କୁ ନିଜ ନିଜ ଜୀବନକୁ ତୌଲିବା ପାଇଁ ପଡ଼ିବ। Unless we looked up, ଆମେମାନେ ତାହା କରିପାରିବୁ ନାହିଁ। ଆଉ ଯିଶାଇୟ ଯେତେବେଳେ ଦେଖୁଛନ୍ତି ପ୍ରଭୁଙ୍କୁ ମହିମାରେ, ତାଙ୍କର ପବିତ୍ରତାରେ, ସେତେବେଳେ ସେ କହୁଛନ୍ତି, ହାୟ ହାୟ ମୁଁ ନଷ୍ଟ ହେଲି, କାରଣ ମୁଁ ଅଶୁଚି ଅଷ୍ଟାଧର ବିଶିଷ୍ଟ ମନୁଷ୍ୟ ଓ ମୁଁ ଅଶୁଚି ଅଷ୍ଟାଧର ବିଶିଷ୍ଟ ଗୋଷ୍ଠୀ ମଧ୍ୟରେ ବାସ କରୁଅଛି, ତଥାପି ମୋହର ଚକ୍ଷୁ ସୈନ୍ୟାଧିପତି ସଦାପ୍ରଭୁ ରାଜାଙ୍କୁ ଦେଖିଅଛି। ହାୟ ହାୟ ମୁଁ ନଷ୍ଟ ହେଲି। ଯିଶାଇୟ ଜଣେ ଭାବବାଦୀ ଥିଲେ। ଆଉ ଭାବବାଦୀ ମାନେ କ'ଣ କରନ୍ତି ନା, they proclaim judgment of God to other people. ଯିଶାଇୟଙ୍କ ପାଇଁ ଏହା ଅତ୍ୟନ୍ତ ସୁବିଧାଜନକ ହେଇଥାନ୍ତା ଯଦି ଅନ୍ୟମାନଙ୍କର ଦୋଷ ତ୍ରୁଟିକୁ ସେ ଦେଖେଇଥାନ୍ତେ, ନୁହେଁ କି? ଆମେମାନେ ଏଠାରୁ ଏହା ଶିକ୍ଷା କରିବା ଆବଶ୍ୟକ ଯେ ଯେତେବେଳେ ଜଣେ ବିଶ୍ୱସ୍ତ ଭାବରେ ପରମେଶ୍ୱରଙ୍କୁ ଉର୍ଦ୍ଧ୍ୱରେ ଅନେଇଥାଏ, ଉର୍ଦ୍ଧ୍ୱକୁ ଅନେଇ ପରମେଶ୍ୱରଙ୍କୁ ଦେଖେ, ସେତେବେଳେ ସେ ନିଜର ପାପ ବିଷୟରେ ଅବଗତ ହୁଏ। ସେ ବ୍ୟକ୍ତି କେବେ ଅନ୍ୟମାନଙ୍କୁ ଜଜ୍ କରେ ନାହିଁ, ସେ ନିଜକୁ ଜଜ୍ କରେ। ଏଇ ନୂତନ ବର୍ଷର ଆଗାମୀ ଦିନମାନଙ୍କରେ ମୋର ଭାଇ ଭଉଣୀମାନେ, ଆମମାନଙ୍କର ଏହା ହିଁ ଅଭ୍ୟାସ ହଉ ଯେ ଆମେମାନେ ପ୍ରତ୍ୟେକ ଦିନ ପରମେଶ୍ୱରଙ୍କର ବାକ୍ୟ ଉପରେ ଆଧାରିତ ନିଜ ନିଜକୁ ତୌଲିବା। ବାକ୍ୟକୁ ଦେଖି ଆମ ଭିତରେ କ'ଣ ସବୁ ବିଷୟ ଅଛି ତାହା ଆମେମାନେ ପ୍ରଭୁଙ୍କୁ ପଚାରିକି ତାକୁ ସେଟ୍ ରାଇଟ୍ କରିବା। ଉଷିୟ ରାଜା ଆରମ୍ଭ କରିଥିଲେ ଉତ୍ତମ ଭାବରେ, ସେ ଈଶ୍ୱରଙ୍କର ମନୋନୀତ କାର୍ଯ୍ୟ ସବୁ କଲେ, କିନ୍ତୁ ଆସ୍ତେ ଆସ୍ତେ କ'ଣ ହେଲା ନା ସିଏ ତାଙ୍କର ସକ୍ସେସରେ ଅନ୍ଧ ହେଇଗଲେ, ନିଜକୁ ଜଜ୍ କଲେ ନାହିଁ। ସେ କ'ଣ କଲେ ନା ନିଜକୁ ସେ ଅନ୍ୟମାନଙ୍କଠୁ ଉଚ୍ଚରେ ବୋଲି ଭାବିଲେ। ମୋର ପ୍ରିୟମାନେ, ଆଜି ମଣ୍ଡଳୀ ମଧ୍ୟରେ ମଧ୍ୟ ଏଭଳି ଅନେକ ଲୋକକୁ ମୁଁ ଦେଖିଛି, ଆପଣମାନେ ମଧ୍ୟ ଦେଖିଥିବେ କି ହୁଏତ ଆମମାନଙ୍କ ମଧ୍ୟରୁ କେହି ଜଣେ ହେଲେ ହେଇପାରେ। ଯେତେବେଳେ ଆମମାନେ ନିଃସ୍ୱ ଥାଉ, କିଛି ନଥାଏ, ଆମେମାନେ ମଣ୍ଡଳୀକୁ ଆସୁ, ଗିର୍ଜାଘର ମଧ୍ୟକୁ ଆସୁ, ପ୍ରାର୍ଥନା କରୁ, ପ୍ରଭୁଙ୍କ ନିକଟରେ ନମ୍ର ସହକାରେ ଚାଲୁ, ଆଉ ପ୍ରଭୁ ଆମମାନଙ୍କୁ ଆଶୀର୍ବାଦ କରନ୍ତି, ଉଠାନ୍ତି। ମଣ୍ଡଳୀ ମଧ୍ୟରେ ଏଭଳି ଅନେକ ଲୋକ ଅଛନ୍ତି। ଆଉ ଯେତେବେଳେ ସେମାନେ ଉଠିକି ଗୋଟେ ସ୍ତରକୁ ଆସିଯାଆନ୍ତି, ସେତେବେଳେ ସେମାନେ କ'ଣ କରନ୍ତି ନା ପରମେଶ୍ୱରଙ୍କୁ ଅବଲୋକନ କରିବା ପାଇଁ, ଉର୍ଦ୍ଧ୍ୱ ଦୃଷ୍ଟି କରିବା ପାଇଁ ସେମାନେ ଭୁଲି ଯାଆନ୍ତି। ଆଉ ଯେତେବେଳେ ଭୁଲି ଯାଆନ୍ତି, ସେତେବେଳେ କ'ଣ ହୁଏ? ସେମାନଙ୍କର ପତନ ଆରମ୍ଭ ହେଇଯାଏ। କିନ୍ତୁ ଦୁଃଖର ବିଷୟ, ସେମାନଙ୍କର ପତନ ଆରମ୍ଭ ହେଇଗଲେ ମଧ୍ୟ ସେମାନେ ତାହା ସ୍ୱୀକାର କରନ୍ତି ନାହିଁ, କାରଣ ସେମାନେ ପରମେଶ୍ୱରଙ୍କୁ ସେଇ ସ୍ଥାନ ଦିଅନ୍ତି ନାହିଁ। ନିଜର ଧନ ଦୌଲତ, ନିଜର ଜ୍ଞାନ, ନିଜର ପାୱାର, ନିଜର ପୋଜିସନ, ନିଜର ଚାକିରି, ନିଜର ସବୁ କିଛିକୁ ସେମାନେ ଆଗକୁ ଆଣନ୍ତି ଆଉ ପରମେଶ୍ୱରଙ୍କୁ ସେମାନେ ଧ୍ୟାନ ଦିଅନ୍ତି ନାହିଁ। ପରମେଶ୍ୱରଙ୍କର ସେଇ ମହାନତାକୁ, ପବିତ୍ରତାକୁ ଆଉ ଖାତିର କରନ୍ତି ନାହିଁ। କିନ୍ତୁ ଯିଶାଇୟ ଯେତେବେଳେ ଉର୍ଦ୍ଧ୍ୱ ଦୃଷ୍ଟି କରୁଛନ୍ତି, ସେତେବେଳେ ସେ ଦେଖୁଛନ୍ତି ପରମେଶ୍ୱରଙ୍କୁ ତାଙ୍କର ପ୍ରତାପରେ, ପରମେଶ୍ୱରଙ୍କୁ ତାଙ୍କ ମହିମାରେ, ପରମେଶ୍ୱରଙ୍କୁ ତାଙ୍କର ପବିତ୍ରତାରେ। ଆଉ ସେଥିପାଇଁ ସେ କହୁଛନ୍ତି, ହାୟ ହାୟ, ମୁଁ ନଷ୍ଟ ହେଲି। ଗୋଟେ ଭାବବାଦୀ ଏହା କହୁଛି। ମୋର ପ୍ରିୟମାନେ, ଭାବବାଦୀମାନଙ୍କୁ ପ୍ରଭୁ ଆପଏଣ୍ଟ କରିଥାନ୍ତି ଅନ୍ୟମାନଙ୍କୁ ପ୍ରଭୁଙ୍କର ଜଜମେଣ୍ଟ ଶୁଣାଇବା ପାଇଁ, ନିଜକୁ ନୁହଁ। କିନ୍ତୁ ଏଠି ଜଣେ ଭାବବାଦୀ ନିଜକୁ ଦେଖୁଛି। ଏହା ହିଁ ଆମର ଏଇ ନୂତନ ବର୍ଷର ଆଗାମୀ ଦିନମାନଙ୍କରେ ଏହି ଶିକ୍ଷା ମାନେ ଆମେମାନଙ୍କର ହଉ, ଏହି ଶିକ୍ଷା ମାନେ ଏଠୁ ଶିଖୁ ଯେ ଆମେମାନେ ନିଜକୁ ଦେଖିବା। ପ୍ରଥମ ପିତର ତାର 4 ପର୍ବ 17 ପଦରେ କ'ଣ ଲେଖାଯାଏ? ପ୍ରଥମ ପିତର ତାର 4 ପର୍ବ 17 ପଦରେ କ'ଣ ଲେଖାଯାଏ? କାରଣ ଈଶ୍ୱର ଗୃହଠାରୁ ଆରମ୍ଭ କରି ବିଚାର କରିବା ସମୟ ଉପସ୍ଥିତ। ଆଉ ଯଦି ପ୍ରଥମରେ ଆମ୍ଭମାନଙ୍କ ଠାରୁ ଆରମ୍ଭ ହୁଏ, ତେବେ ଯେଉଁମାନେ ଈଶ୍ୱରଙ୍କ ଅନାଜ୍ଞାବହ, ସେମାନଙ୍କର ଶେଷ ଦଶା ହେବା କ'ଣ ନ ହେବ? ମୋର ପ୍ରିୟମାନେ, ବିଚାର ଆମ୍ଭମାନଙ୍କ ଠାରୁ ଆରମ୍ଭ ହେବ, ଈଶ୍ୱରଙ୍କର ଦାସଦାସୀମାନଙ୍କ ଠାରୁ ଆରମ୍ଭ ହେବ, ଈଶ୍ୱରଙ୍କର ସନ୍ତାନମାନଙ୍କ ଠାରୁ ଆରମ୍ଭ ହେବ, ମୋ ଠାରୁ ଏବଂ ଆପଣମାନଙ୍କ ଠାରୁ ଆରମ୍ଭ ହେବ। ଯଦି ଆମେମାନେ ଉର୍ଦ୍ଧ୍ୱ ଦୃଷ୍ଟି ନ କରିଥିବା ଆଉ ଯଦି ଆମେମାନେ ଅନ୍ତର୍ଦୃଷ୍ଟି ବା ଲୁକ୍ ଇନ୍ ନ କରିଥିବା, ନିଜ ନିଜ ଜୀବନକୁ ତଉଲି ନଥିବା, ତାହେଲେ ଆମମାନଙ୍କର ଦଶା କ'ଣ ହେବ? ଆଉ ତାପରେ ଏଠି ସରିଯାଉନାହିଁ। ତାପରେ କ'ଣ କରାହେଉଛି? ଏକ ଦାୟିତ୍ୱ ଦିଆହେଉଛି। ତାପରେ କ'ଣ କରାହେଉଛି? 8 ପଦରେ, ଯିଶାଇୟ ତାର 6 ପର୍ବ 8 ପଦରେ ଲେଖା ହେଉଛି, ପରମେଶ୍ୱର କହୁଛନ୍ତି, ମୁଁ କାହାକୁ ପଠେଇବି ଓ କିଏ ଯିବ? ମୋର ପ୍ରିୟମାନେ, when we looked up and looked in, ସେତେବେଳେ ଈଶ୍ୱର ଆମକୁ ପରିଷ୍କାର କରନ୍ତି ଆଉ କହନ୍ତି, ବେଶ, ତୁ ଏବେ ମନୋନୀତ, ତୁ ମୋର କାର୍ଯ୍ୟ କରିବୁ। ଆଉ ସେଥିପାଇଁ ପଚାରୁଛନ୍ତି, କହୁଛନ୍ତି ଯେ ମୁଁ କାହାକୁ ପଠେଇବି, କିଏ ଆମମାନଙ୍କ ପାଇଁ ଯିବ? ପ୍ରଭୁଙ୍କର ଏହି ରବ ଯିଶାଇୟ ଶୁଣୁଛନ୍ତି। ଆଉ ଯିଶାଇୟ ଯେହେତୁ ପରିଷ୍କୃତ ହେଇସାରିଥିଲେ, କାରଣ 6 ଏବଂ 7 ପଦରେ, 6 ପର୍ବର ଯିଶାଇୟ 6 ପର୍ବ 6 ପଦ ଏବଂ 7 ପଦରେ ଲେଖାଯାଏ ଯେ ସରାଫଗଣ ମଧ୍ୟରୁ ଜଣେ ଆସି ଯିଶାଇୟଙ୍କର ମୁଖରେ ଓଷ୍ଠାଧରରେ କ'ଣ ସ୍ପର୍ଶ କରେଇଲେ? ଖଣ୍ଡେ ଜଳନ୍ତ ଅଙ୍ଗାର ସ୍ପର୍ଶ କରେଇଲେ। ଆଉ କ'ଣ କହିଲେ? ତୁମ୍ଭର ଅପରାଧ ଦୂରୀକୃତ ହେଲା ଆଉ ତୁମ୍ଭର ପାପ ମୋଚନ ହେଲା। ଆଉ ତାପରେ ପରମେଶ୍ୱର ପଚାରୁଛନ୍ତି, ମୁଁ କାହାକୁ ପଠେଇବି, କିଏ ଯିବ? ଯିଶାଇୟ କହିଲେ, ମୋତେ ପଠାଅ। ମୋର ପ୍ରିୟମାନେ, ଆଜି ମଧ୍ୟ ହାରଭେଷ୍ଟ is plenty, ଶସ୍ୟ ଗୁଡ଼ିକ ପ୍ରଚୁର, କିନ୍ତୁ କାର୍ଯ୍ୟକାରୀ ଅଳ୍ପ। କିନ୍ତୁ ଈଶ୍ୱର କାହାକୁ ପଠେଇବେ? ଈଶ୍ୱର ସେଇଭଳି ଲୋକମାନଙ୍କୁ ଚାହାନ୍ତି, ଆପଣଙ୍କୁ ଆଉ ମୋତେ ଚାହାନ୍ତି, ଯିଏ ପ୍ରତିଦିନ ଉର୍ଦ୍ଧ୍ୱ ଦୃଷ୍ଟି କରି ତାଙ୍କୁ ଅବଲୋକନ କରୁଥିବ, ଅନ୍ତର୍ଦୃଷ୍ଟି କରି ନିଜ ଭିତରେ ଥିବା ପାପକୁ ଦେଖୁଥିବ, ପରିଷ୍କାର କରୁଥିବ ପ୍ରଭୁଙ୍କର ଶକ୍ତିରେ, ପ୍ରଭୁଙ୍କ ସହାୟତାରେ, ପବିତ୍ର ଆତ୍ମାଙ୍କ ଦ୍ୱାରା, ଯୀଶୁଙ୍କ ଦ୍ୱାରା, ଯୀଶୁଙ୍କଠାରେ ସମର୍ପିତ ହେଇ। ଏବଂ ତାପରେ ଯାଇ ପରମେଶ୍ୱର କହୁଛନ୍ତି ଯେ କିଏ ଅଛି, କିଏ ଯିବ? ତାହେଲେ ଯାଇ ଆମେ କହିପାରିବା, ମୁଁ ଅଛି, ମୋତେ ପଠାଅ। ଯୀଶୁ କହିଲେ ମାଥିଉଲିଖିତ ସୁସମାଚାର ତାର 9 ପର୍ବ 36 ପଦରେ ଯୀଶୁ ଦେଖୁଛନ୍ତି, କ'ଣ ଦେଖୁଛନ୍ତି? ଲୋକ ସମୂହକୁ ଦେଖି ସେମାନଙ୍କ ପ୍ରତି ସେ ଦୟାରେ ବିଗଳିତ ହେଲେ, କାରଣ ସେମାନେ ଅରକ୍ଷକ ମେଷ ପରି ଦୁର୍ଦ୍ଦଶାଗ୍ରସ୍ତ, ଛିନ୍ନ ଭିନ୍ନ ଥିଲେ। ମୋର ପ୍ରିୟମାନେ, କାହିଁକି ଏସବୁ ହେଉଛି? କାରଣ ଆମେମାନେ ଉର୍ଦ୍ଧ୍ୱ ଦୃଷ୍ଟି କରୁନାହୁଁ, ପରମେଶ୍ୱରଙ୍କୁ ତାଙ୍କର ମହିମାରେ, ତାଙ୍କର ପବିତ୍ରତାରେ ଦେଖୁନାହୁଁ, ନିଜକୁ ଦେଖୁନାହୁଁ। ଆମେ ଖାଲି ଅନ୍ୟ ପ୍ରତି ଦୋଷାରୋପ କରି ଚାଲିଛୁ, କୁତ୍ସାରଟନା କରି ଚାଲିଛୁ। ନିଜ ନିଜକୁ ଆମେ ପରମେଶ୍ୱରଙ୍କ ବାକ୍ୟରେ ତଉଲୁନାହୁଁ, ମେଜର କରୁନାହୁଁ, ଫଳରେ ନିଜେ ପରିଷ୍କାର ହେଉନାହୁଁ। ପ୍ରାର୍ଥନା କରୁଛୁ, ସବୁ କରୁଛୁ, ଚର୍ଚ୍ଚର ସବୁ କାର୍ଯ୍ୟରେ, ଆକ୍ଟିଭିଟିରେ ଆମେ ସାମିଲ, କିନ୍ତୁ ଆମ ଭିତରେ ଥିବା ପାପ ଦୂରୀକୃତ ହେଉନାହିଁ। ସେଭଳି ହେଉନାହିଁ କି? 2018ରେ ଅନେକ ଜଣ ରିଜୁଲେସନ କରିଥିବେ, ମୁଁ ଏହା ଏହା ପରିତ୍ୟାଗ କରିବି, କିନ୍ତୁ 2019ରେ ତାହା ନାହିଁ କି? ନଥିଲା କି? 2019ରେ ଅନେକ କିଛିକୁ ପରିତ୍ୟାଗ କରିବା ପାଇଁ 2020ରେ ଆପଣମାନେ ହୁଏତ ଡିସେମ୍ବର 31 ତାରିଖରେ ୱାଚ୍ ନାଇଟ୍ ପ୍ରେୟାରରେ ଆପଣ ସଂକଳ୍ପ କରିଥିବେ, କିନ୍ତୁ ଦୂରୀକୃତ ହେଇଛି କି? ନୂତନ ବର୍ଷର 23ଟି ଦିନ ଅତିକ୍ରମ କରିସାରିଲାଣି, ଆଜି ଶେଷ ରବିବାର, କିନ୍ତୁ ଦୂରୀକୃତ ହେଇଛି କି?
ଆଉ କେବେ ହବ? ଆଉ କେବେ ହବ ମୋର ପ୍ରିୟମାନେ? ଆମମାନଙ୍କୁ ତିନିଟା ବିଷୟ କରିବା ପାଇଁ ପଡ଼ିବ ଯେମିତି ହେଲେ। We have to look up, look in and look out, କାରଣ ଏହା ହିଁ ପ୍ରଭୁଙ୍କର ଇଚ୍ଛା। ଆଉ ସେଇଥିପାଇଁ ଏଇ ଫିଲିପିୟ ମଣ୍ଡଳୀକୁ ପାଉଲ ଲେଖୁଛନ୍ତି ଯେ ପଶ୍ଚାତ ବିଷୟ ସବୁ ମନରୁ ଦୂର କରି ସମ୍ମୁଖରେ ଥିବା ବିଷୟ ଗୁଡ଼ିକ ପ୍ରତି ଦୃଷ୍ଟି ରଖି ଖ୍ରୀଷ୍ଟ ଯୀଶୁଙ୍କ ଠାରେ ଈଶ୍ୱରଙ୍କ ସ୍ୱର୍ଗୀୟ ଆହ୍ୱାନର ପଣ ପାଇବା ନିମନ୍ତେ ପ୍ରାଣପଣ କରି ଲକ୍ଷ୍ୟସ୍ଥଳକୁ ଦୌଡ଼ୁଅଛି। ଆଉ ପାଉଲ ଯେଉଁ ଲକ୍ଷ୍ୟସ୍ଥଳକୁ ଦୌଡ଼ୁଛନ୍ତି, ତାହା କୌଣସି ଶୂନ୍ୟ ଲକ୍ଷ୍ୟସ୍ଥଳ ନୁହଁ, ତାହା ଯୀଶୁଖ୍ରୀଷ୍ଟଙ୍କର ସ୍ୱର୍ଗୀୟ ଆହ୍ୱାନର ପଣ। ଆଉ ଆପଣ ଯଦି ଯୀଶୁଙ୍କ ଠାରେ ବିଶ୍ୱାସ କରନ୍ତି ବୋଲି ଦାବି କରୁଛନ୍ତି, ମୁଁ ଯଦି ଆଜି ଏଠି ପ୍ରଚାର କରୁଛି, ତାହେଲେ ଆମମାନଙ୍କର ମଧ୍ୟ ଏଇ ଗୋଟାଏ ମାତ୍ର କାମନା ହଉ, ଏଇ ଗୋଟାଏ ମାତ୍ର ଚେଷ୍ଟା ହଉ, ସେଇ ଯୀଶୁଖ୍ରୀଷ୍ଟଙ୍କ ଠାରେ ଈଶ୍ୱରଙ୍କର ସ୍ୱର୍ଗୀୟ ଆହ୍ୱାନର ପଣ ପାଇବା ପାଇଁ ଯୋଗ୍ୟତା। ସେଇ ଲକ୍ଷ୍ୟସ୍ଥଳ ଆମର ଏ ନୂତନ ବର୍ଷର ଆଗାମୀ ଦିନମାନଙ୍କରେ ଏକମାତ୍ର ଲକ୍ଷ୍ୟସ୍ଥଳ ହଉ, ଯାହାଫଳରେ ଆମମାନେ ତାହା ହାସଲ କରିପାରିବା। ଆଉ ଶେଷରେ ପ୍ରଭୁ କହିବେ, ପରମେଶ୍ୱର କହିବେ, "ବେଶ ଉତ୍ତମ ଦାସ, ବେଶ ଉତ୍ତମ ଦାସୀ।" ଆଉ ତାହା କେବଳ ସମ୍ଭବ ହୋଇପାରିବ when we looked up, ପରମେଶ୍ୱରଙ୍କୁ ତାଙ୍କର ମହିମା ଏବଂ ପବିତ୍ରତାରେ ଦେଖିବା। ସେଟା ଦେଖିଲା ପରେ ଆମେ ଲୁକ୍ଡ ଇନ୍, ଆମକୁ ନିଜେ ଆମେ ଦେଖିପାରିବା ଯେ ଆମେମାନେ ତାଙ୍କର ସେଇ ଷ୍ଟାଣ୍ଡାର୍ଡରେ କେତେ ମଳିନ ଅଛୁ, କେତେ ପାପୀ ଅଛୁ। ଆଉ ଯେତେବେଳେ ଆମେ ବିଶ୍ୱସ୍ତତାର ସହ ମନ ଫେରାଇବା, ସେତେବେଳେ ପ୍ରଭୁ କହିବେ, "Now look out." ବର୍ତ୍ତମାନ ତୁମେ ବାହାରକୁ ଦେଖ, ବାହାରେ ଥିବା ଲୋକମାନଙ୍କୁ ତୁମେ ବର୍ତ୍ତମାନ ଭିତରକୁ ଆଣ। ନୂତନ ବର୍ଷର ଆଗାମୀ ଦିନମାନଙ୍କରେ ମୁଁ ଆଶା କରୁଛି ଏବଂ ପ୍ରଭୁଙ୍କଠାରେ ପ୍ରାର୍ଥନା, ଯେତେ ଜଣ ଏଇ କାର୍ଯ୍ୟକ୍ରମ ଦେଖୁଛନ୍ତି, ଯେତେ ଜଣ ଏଇ ମେସେଜ ଶୁଣୁଛନ୍ତି, ସମସ୍ତେ ଏଇ ତିନିଟି ବିଷୟ ପ୍ରତି ମନୋଯୋଗୀ ହୋଇ ସେଇ ଖ୍ରୀଷ୍ଟ ଯୀଶୁଙ୍କଠାରେ ଈଶ୍ୱରଙ୍କ ସ୍ୱର୍ଗୀୟ ଆହ୍ୱାନର ପଣ ପାଇବା ନିମନ୍ତେ ପ୍ରାଣପଣ କରି ଲକ୍ଷ୍ୟସ୍ଥଳକୁ ଦୌଡ଼ିବା ପାଇଁ ପ୍ରସ୍ତୁତ ହୁଅନ୍ତୁ ବା ଦୌଡ଼ନ୍ତୁ। ପ୍ରଭୁ ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ। ଆମେନ୍।
ଆସନ୍ତୁ ଆମେ ଏହି ସମୟରେ ନିଜ ନିଜକୁ ପ୍ରଭୁଙ୍କ ହସ୍ତରେ ସମର୍ପଣ କରିବା। ଆଉ ପ୍ରଭୁ ଆଜି ତାଙ୍କ ଦାସଙ୍କ ମୁଖ ଦେଇ ଯେଉଁ ସମସ୍ତ ଆହ୍ୱାନ ସେ ଆମମାନଙ୍କୁ ଦେଇଛନ୍ତି, ଆସନ୍ତୁ ଆମମାନେ ପ୍ରଭୁଙ୍କ ନିକଟରେ ପ୍ରାର୍ଥନା କରିବା। ଦୟାମୟ ପବିତ୍ର ସ୍ୱର୍ଗସ୍ଥ ପିତା, ତୁମ ପବିତ୍ର ନାମକୁ ଧନ୍ୟବାଦ ଦେଉଛୁ। ଆଜି ତୁମ ଦାସଙ୍କ ମୁଖ ଦେଇ ଯେଉଁ ସମସ୍ତ ବାକ୍ୟ ତୁମେ ଆମମାନଙ୍କ ନିକଟରେ ପ୍ରକାଶ କରିଛ ପ୍ରଭୁ, ତୁମର ବାକ୍ୟ ନିମନ୍ତେ ଆମେ ତୁମର ଧନ୍ୟବାଦ ଦେବା ସହିତ ପ୍ରଭୁ ଏଇ ପ୍ରାର୍ଥନା କରୁଛୁ, ଆମମାନେ ଯେପରି ପଶ୍ଚାତ ବିଷୟ ସବୁ ମନରୁ ଦୂର କରି ଆମମାନଙ୍କ ସମ୍ମୁଖରେ ଓ ଯେଉଁ ଆହ୍ୱାନ ତୁମେ ଦେଇଛ ପ୍ରଭୁ, ଆଉ ସେଇ ସମ୍ମୁଖସ୍ଥ ବିଷୟ ପ୍ରତି ଧ୍ୟାନ ରଖି ଆମେ ଯେପରି ଆମମାନଙ୍କର ଗନ୍ତବ୍ୟ ପଥରେ ଧାବମାନ ହେବୁ। ପ୍ରଭୁ, ତୁମେ ଆମମାନଙ୍କର ହାତ ଧର, ତୁମେ ଆମମାନଙ୍କର ଦୃଷ୍ଟିକୁ ପ୍ରଭୁ ତୁମ ଉପରେ ସ୍ଥିର ରଖ, ଯେପରି ପ୍ରଭୁ ଜଗତର ଆଉ କୌଣସି ବିଷୟ ପ୍ରତି ଆମମାନେ ଏଣେ ତେଣେ ନ ଦେଖି ପ୍ରଭୁ ଉର୍ଦ୍ଧ୍ୱସ୍ଥ ବିଷୟରେ ଆସକ୍ତ ହୋଇ ପ୍ରଭୁ ତୁମ ପଛରେ ଚାଲିବୁ, ସାହାଯ୍ୟ କର। ଏବଂ ପ୍ରଭୁ ତୁମେ ଆମମାନଙ୍କୁ ସାହାଯ୍ୟ କର, ଯେପରି ପ୍ରଭୁ ଏ ଜଗତରେ ତୁମର ନିମନ୍ତେ ଏକ ଫଳପ୍ରଦ ଜୀବନ କାଟିବ, ଅନୁଗ୍ରହ କର। ତୁମ ଦାସଙ୍କୁ, ତାଙ୍କ ପରିବାରକୁ, ତାଙ୍କ ସେବା କାର୍ଯ୍ୟକୁ ତୁମେ ବାହୁଲ୍ୟ ଭାବେ ଆଶୀର୍ବାଦ କର, କାରଣ ଏ ପ୍ରାର୍ଥନା ଯୀଶୁଙ୍କ ନାମରେ ଉତ୍ସର୍ଗ କରୁଅଛୁ, ଆମେନ୍। ଆମେ ଶେଷ ଆଶୀର୍ବାଦ ଭିକ୍ଷା କରିବା। ଯେତେବେଳେ ପିତା ପରମେଶ୍ୱରଙ୍କର ଅସୀମ ପ୍ରେମ, ପ୍ରଭୁ ଖ୍ରୀଷ୍ଟଙ୍କର ଅନୁଗ୍ରହ, ପବିତ୍ର ଧର୍ମାତ୍ମାଙ୍କର ଚିରନ୍ତନ ଶାନ୍ତି, ଶକ୍ତି ଏବଂ ସୁମଧୁର ସହଭାଗିତା ଓ ଚେତନା ଆମମାନଙ୍କର ସହିତରେ, ଖ୍ରୀଷ୍ଟ ପ୍ରତ୍ୟେକ ବିଶ୍ୱାସୀ ଭାଇ ଭଉଣୀମାନଙ୍କ ସହିତରେ ଏହି ସମୟଠାରୁ ଖ୍ରୀଷ୍ଟ ଯୀଶୁଙ୍କର ଦ୍ୱିତୀୟ ଆଗମନ ପର୍ଯ୍ୟନ୍ତ ସଦାକାଳ ସଙ୍ଗେ ସଙ୍ଗେ ରହି ମଙ୍ଗଳ ଏବଂ ଉପକାର କରନ୍ତୁ। ଆମେନ୍। ସମସ୍ତଙ୍କୁ ନମସ୍କାର। ଈଶ୍ୱର ଆପଣମାନଙ୍କୁ ଆଶୀର୍ବାଦ କରନ୍ତୁ।